ମୁଁ ବିଶ୍ୱାସ କରେ ନା କ୍ୟାରେକ୍ଟର ଭିତରେ ପଶିବା କଥା। ସିଏ ମୋ ପାଇଁ କ'ଣ, ମୁଁ ଯାହାକୁ ମାରିବି ସିଏ, ମୁଁ ତାକୁ ତ ସତରେ ଛୁରୀ ଭୁସି ଦେବି ନା, ମୁଁ କ୍ୟାରେକ୍ଟର ପଶି ଯାଇଛି ନା। ଲଗାତାର ଆଜି ସକାଳ 6ଟାରୁ ସୁଟ୍ ଷ୍ଟାର୍ଟ ହେଲା, ତା ପରଦିନ ସକାଳ 6ଟା 7ଟା ଯାକେ ଆମେ ଦୌଡ଼ିଛୁ। କେବଳ ଦୌଡ଼ା ସିନ୍ ଥିଲା, କେବଳ ରନିଂ ସିନ୍। ଆମ ଗ୍ରୁପରେ କୁହନ୍ତି, ଟିମ୍ରେ, ଲଢ଼େଇ ଟିମ୍ରେ ଅଶୋକ ସାର୍ ବି କୁହନ୍ତି କି ତମେମାନେ ହେଉଛ ଲଢ଼େଇର ପାଞ୍ଚ ପାଣ୍ଡବ। ମୁଁ ଆକ୍ଚୁଆଲି ଜବ୍ ଯୋଉ ଭାଇଙ୍କ ପାଖରେ କରୁଛି, ସିଏ ଆମ ଥିଏଟର ବ୍ୟାକଗ୍ରାଉଣ୍ଡର ପିଲା। ତମ ରୋଲ୍ ହେଉଛି ଗୋଟେ ମୁସଲିମ ପିଲା, କିନ୍ତୁ ସିଏ ମୁସଲିମ, ତା ସାଙ୍ଗମାନେ ସବୁ ହିନ୍ଦୁ। ତା ନାଁ ହେଇଛି ଟାଙ୍କା। ଟାଙ୍କା ମାରୁଛି ଯିଏ, ତା ବାପା ଦେଇଥିଲେ ତା ନାଁ ଟାଙ୍କା। ସେଇ ଥ୍ରୁରୁ ସେ କ୍ୟାରେକ୍ଟରଟା ହେଇଛି। ଆଉ ପ୍ରତୀକ, ମୁଁ ଆଉ ଚନ୍ଦ୍ର ଭାଇ ମିଶିକି ଲଡ଼ୁର ବହୁତ ମଜା କରିଛୁ। ପ୍ରତୀକର ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍। ସେ ଟିକେ ଟିକେ କଥାରେ ମାଆଙ୍କୁ ଫୋନ୍ କରି କାନ୍ଦିବ, ମା ଭଲ ଲାଗୁନି ଖାଇବା, ଭଲ ଲାଗୁନି। ଲଡ଼ୁ ଏମିତି ଥିବ, ପେଟରେ ହାତ ମାରୁଥିବ, ଏମିତି ଛିଡ଼ା ହେଇଥିବ, ତାର ଜଗତସିଂହପୁର ଷ୍ଟାଇଲଟା। ଆମେ କହୁ ଏବେ ମୁଁ ଯିବି କରିବା ପାଇଁ, ସିଏ କ'ଣ କହିବ କହିଲେ, ଏବେ ଜାଗାରେ ଅଇଛା ଲଗେଇଦବ, ଏକ ଦିନ ମର ଯାଏଗା କୁତ୍ତେ କରିକି, ତାପରେ ଲାଷ୍ଟ ୱାର୍ଡଟାକୁ ଛାଡ଼ିଦେବୁ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କେମିତି ଅଛ?
ବଢ଼ିଆ।
ଲଢ଼େଇ ମୁଭିରେ ଆପଣଙ୍କ ରୋଲଟା ବି ଅଛି, ସେ ରୋଲଟା ଆପଣଙ୍କୁ କେମିତି ଆସିଥିଲା ଆଉ କେମିତି ୱେରେ ଆପଣ ତାକୁ ନିଭେଇଛନ୍ତି?
ରୋଲଟା ଆକ୍ଚୁଆଲି ମୁଁ ପାୱାର ଫିଲ୍ମ ଦେଖିଲା ପରେ ଅଶୋକ ସାର୍ଙ୍କ ନମ୍ବର ଆଣିଥିଲି, ମୋ ଭାଇ ଜଣେ ସାନ ଭାଇ ଅଛି, ତା ଥ୍ରୁରୁ ଆଣିଥିଲି। ତାପରେ ତାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲି, ମୋ ଅଡ଼ିସନ୍ଟା ପଠେଇଥିଲି ଆଉ ଜଣେଇଥିଲି କି ସାର୍, ମୁଁ ଗୋଟେ ଥିଏଟର ଆର୍ଟିଷ୍ଟ, ମୋ ଅଡ଼ିସନ୍ଟା ଦେଖନ୍ତୁ, ମୁଁ କାମ କରିବାକୁ ଚାହେଁ ଆପଣଙ୍କ ସାଙ୍ଗରେ। ତାପରେ ସାର୍ ସାଙ୍ଗେ ସାଙ୍ଗେ ମୋତେ ରିପ୍ଲାଏ ଦେଇଥିଲେ। ମୁଁ ଏମିତି ବହୁତ ବହୁତ ଡିରେକ୍ଟରଙ୍କୁ ମେସେଜ୍ କରିଛି, ରିପ୍ଲାଏ କେହି ଦିଅନ୍ତିନି। ସାର୍ ପ୍ରଥମ ଥର ପାଇଁ ମୁଁ ଭାବିନଥିଲି ଅଶୋକ ସାର୍ ମୋତେ ରିପ୍ଲାଏ ଦେବେ ବୋଲି। ସେ ରିପ୍ଲାଏ ଦେଇଥିଲେ ମୋତେ, ହଁ ଅମିୟ, ଆମେ କାମ କରିବା, ନିହାତି କାମ କରିବା, ମୁଁ ତୁମକୁ ଜଣାଉଛି। ତାପରେ ବହୁତ ଦିନ ପରେ, ବହୁତ ଦିନ ପରେ ମୁଁ ଅଫିସ୍ ଗୋଟେ ଜାଗାରେ ଜବ୍ କରେ, ଜବ୍ କରୁଛି, ଅଫିସରେ ବସିଛି, ମୋତେ କଲ୍ ଆସିଲା କି ଆଉ ଅଶୋକ। ମୁଁ ଦେଖିଲି ଅଶୋକ ସାର୍ଙ୍କ, ସେଭ୍ କରିଦେଇଥିଲି ନମ୍ବରଟା। ମୁଁ କଲ୍ ଉଠେଇଲି, ମୁଁ ସାର୍ ନମସ୍କାର। ନା ହଁ ମ୍ୟାମ୍, ମୁଁ ଅଶୋକ ପତି କହୁଥିଲି, ଇଏ ଡିରେକ୍ଟର। ମୁଁ କହିଲି ଆଜ୍ଞା ସାର୍ ନମସ୍କାର, ଜାଣିପାରିଲି, କୁହନ୍ତୁ। ନା ଆଉ ଅମିୟ ଭଲ ଅଛ? ମୁଁ କହିଲି ହଁ। ନା କେଉଁଠି, ଭୁବନେଶ୍ୱରରେ? ମୁଁ କହିଲି ହଁ। ନା ଆଉ ଗୋଟେ ଭଲ ପ୍ରୋଜେକ୍ଟ ଅଛି, ଆମେ କରିବା କାମ। ମୁଁ କହିଲି, ମୁଁ ପଚାରିଲି କି ସାର୍ ଆଉ ହଲ୍ ପ୍ରୋଜେକ୍ଟ ତ? କାହିଁକିନା ମୁଁ ଭାବିଲି ଟେଲିଫିଲ୍ମ ହେଇଥିବ। ସାର୍ ହଲ୍ ପ୍ରୋଜେକ୍ଟ ତ? ନା ହଁ, ଥିଏଟର ରିଲିଜ୍ ହେବ। ମୁଁ କହିଲି ସାର୍ ଠିକ୍ ଅଛି, କରିବା। ଆଉ କ୍ୟାରେକ୍ଟର ଫ୍ୟାରେକ୍ଟର ବିଷୟରେ ମୋତେ ଟିକେ ଷ୍ଟୋରି ଫୋରି କହିଦେବେ। ନା ହଁ ଆମେ ଇଏ କରିଦେବା, କଥା ହେଇଯିବା, ମୁଁ ଗୋଟେ ନ୍ୟାରେସନ୍ ପାଇଁ ଡାକିଦେବି, ସବୁ ଜଣେ ଟିମ୍ ବସିକି କୋଉଦିନ କଥା ହେଇଯିବା, ତାପରେ ଫଟୋ ସୁଟ୍ ରହିବ ତୁମର, ତାପରେ ଇଏ ଅଛ ତୁମେ କିନ୍ତୁ ଅଛ। ମୁଁ କହିଲି ସାର୍ କ୍ୟାରେକ୍ଟର କ'ଣ କେମିତି ଅଛି? ନା ପୁରା ଥ୍ରୁ ଆଉଟ୍ ଫିଲ୍ମ ତୁମେ ଅଛ, ପୁରା କିଛି ଛୋଟ କ୍ୟାରେକ୍ଟର ନୁହଁ, ଆରମ୍ଭରୁ ଶେଷ ଯାଏଁ ତୁମେ ଅଛ, ଭଲ କ୍ୟାରେକ୍ଟର ଆଉ ଭଲ କରିବ ତୁମେ। ଆଉ ତୁମର ଚୁଟି ଫୁଟି ଅଛି? ମୁଁ କହିଲି ହଁ। ନା ଠିକ୍ ଅଛି, ତାହେଲେ ତୁମେ ଅଛ, ଚୁଟି ଆଉ ଦାଢ଼ି କାଟିବନି ପ୍ରଥମ କରିଥିଲେ। ତାପରେ ମୁଁ ସେ ତାପରଠୁ ଚୁଟି ଦାଢ଼ି ବଢ଼େଇବା ଷ୍ଟାର୍ଟ କରିଥିଲି।
ତ ଯେତେବେଳେ ବି ଗୋଟେ ଫାଷ୍ଟ ଟାଇମ୍ ମାନେ ଗୋଟେ କନଫର୍ମେସନ୍ ମିଳିସାରିଲା, ତାପର ରିଆକ୍ସନଟା କ'ଣ ଥିଲା ଅଫିସରେ ବସିକି?
ରିଆକ୍ସନଟା ଆକ୍ଚୁଆଲି ସାର୍ ମୋତେ, ଅଶୋକ ସାର୍ କଲ୍ କରିବା ପୂର୍ବରୁ, ଆଉ ଗୋଟେ କଥା ଛାଡ଼ିଦେଲି, କଲ୍ କରିବା 2-3 ଦିନ ପୂର୍ବରୁ ସାର୍ ମୋତେ ଇନଷ୍ଟାଗ୍ରାମରେ ମୋର କିଛିଟା ସର୍ଟ ଫିଲ୍ମର ଭିଡ଼ିଓସ୍ ଇଏ ଲାଇକ୍ କରିଥିଲେ। ତାପରେ ମୋତେ ଫଲୋ କରିଥିଲେ ଅଶୋକ ସାର୍ ତାଙ୍କ ଆଡ଼ୁ। ତାପରେ ମୁଁ ଅଶୋକ ସାର୍ଙ୍କୁ ମୁଁ ଫଲୋ ବ୍ୟାକ୍ ଦେଇଥିଲି। ମୁଁ ଜାଣିନଥିଲି ଅଶୋକ ସାର୍ ଇନଷ୍ଟାରେ ଥିଲେ ବୋଲି। ତାପରେ ମୁଁ ଫଲୋ କରିଥିଲି, ମୁଁ କହିଲି ଅଶୋକ ସାର୍ ମୋତେ କ'ଣ ପାଇଁ ଫଲୋ କଲେ? ମୁଁ ତାପରେ ପ୍ରଥମେ ଚନ୍ଦ୍ର ଭାଇଙ୍କୁ ଫୋନ୍ କରିଥିଲି କି ଭାଇ, ଅଶୋକ ସାର୍ ମୋତେ ଇଏ କରିଥିଲେ, ଫଲୋ ବ୍ୟାକ୍ କରିଛନ୍ତି, ମୋ ଭିଡ଼ିଓ ଲାଇକ୍ କରିଛନ୍ତି। ତାପରେ ଅଲଗା ଭାଇ ଆର୍ଟିଷ୍ଟ ମାନ ପାଖ ଭାଇମାନଙ୍କୁ କଲ୍ କରିଥିଲି, କହିଥିଲି ନା ହଁ ହେଇଥିବ, ଦେଖିଥିବେ, ଭଲ ଲାଗିଥିବ, ଇଏ କରିଥିବେ। ତାପରେ ମୋତେ 2-3 ଦିନ ପରେ ମୋତେ କଲ୍ ଆସିଲା। କଲ୍ ଆସିଲା, ମୁଁ ବସିଛି ଅଫିସରେ, ଯେମିତି କହିଲି କଥା ହେଲି। ତାପରେ ଆସିକି ମୋର ଆକ୍ଚୁଆଲି କଲ୍ ରେକର୍ଡ଼ିଂ ହେଇଥିଲା, ମୁଁ ଶୁଣିଲି, ମୁଁ କହିଲି ଅଶୋକ ସାର୍ ସତରେ କହିଛନ୍ତି, ମାନେ ମୁଁ ବିଶ୍ୱାସ ହିଁ ହେଲାନି। ତାପରେ କହିଲି ଘରେ ମାଆଙ୍କୁ ଫୋନ୍ କଲି, ସାଙ୍ଗମାନଙ୍କୁ ଫୋନ୍ କଲି, ସମସ୍ତଙ୍କୁ ଫୋନ୍ କଲି, କହିଲେ ଦେଖାଯାଉ କାମ କେମିତି ହେଉଛି। ତାପରେ ଷ୍ଟାର୍ଟ ହେଲା। ମୁଁ ଭାବିଲି ଯେତେବେଳେ ସୁଟ୍ ଷ୍ଟାର୍ଟ ହେବ ସେତେବେଳେ ଯାଇକି ମୁଁ ଜାଣିବି କାମଟା ଷ୍ଟାର୍ଟ ହେଲା ବୋଲି।
ହଁ, ଆକ୍ଚୁଆଲିରେ କାହିଁକି ନା ଏମିତି ତ ମାନେ ଲାଗେ କି ହଁ ଗୋଟେ କଲ୍ ଆସିଗଲା, ଆଉ ଏସବୁ କଲ୍ ଅନଏକ୍ସପେକ୍ଟେଡ। ଯେତେବେଳେ ବି ଆପଣ କନଫର୍ମ ହେଇଗଲା କି ସ୍କ୍ରିନ୍ ଟେଷ୍ଟ ୟା ଆପଣଙ୍କର ଫଟୋ ଜାଗାରେ ସବୁ କିଛି ପ୍ରିଣ୍ଟ ହେଇଗଲା, ଦେନ୍ ସେତେବେଳେ ଘର ରିଆକ୍ସନ୍ କ'ଣ ଥିଲା?
ଘରେ ତ ଯେତେବେଳେ ମୁଁ ଫଟୋ ସୁଟ୍ ହେଲା ଆମର ପ୍ରଥମେ, ତାପର ଗୋଟେ ଦିନ ନା 2 ଦିନ ପରେ ଆମର ଷ୍ଟୋରି ଡିସ୍କସନ୍ ହେଲା। ଫଟୋ ସୁଟ୍ ହେଲା ପରେ ମୁଁ ଯେତେ ଜାଣିଲି କି ଆମେ ଯାଉଛେ ଭଲ। ଫଟୋ ସୁଟ୍ ଦିନ ମୁଁ ଜାଣିପାରିଲି ମୋ କ୍ୟାରେକ୍ଟରଟା କ'ଣ, କ୍ୟାରେକ୍ଟର ବିଷୟରେ ଜାଣିପାରିଲି। ତାପରେ ଘରେ ଫୋନ୍ କରି କହିଲି, ଘରେ ବହୁତ ଖୁସି ଥିଲେ ସମସ୍ତେ, କହିଲେ ହେଇଗଲା, ଯାହା ହଉ ଗୋଟେ ମାନେ ଏତେ ଦିନ ହେଲା ଲାଗି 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 ମିଳିଲା, ଗୋଟେ ଭଲ କାମ ମିଳିଲା।
ଜବ୍ରେ ବି ଆପଣ କହୁଥିଲେ, ତ ଜବ୍ ଏଇ ସେଗମେଣ୍ଟ ନା ଅଦର ସେଗମେଣ୍ଟ ଜବ୍ ଥିଲା?
ନାଇଁ, ଜବ୍ ଅଲଗା, ରିଅଲ ଇଷ୍ଟେଟ୍।
ତ ଯେତେବେଳେ ଆପଣ ଲିଭ୍ କହିଲେ ୟା ସେମିତି କିଛି ନା ଜବ୍ ଛାଡ଼ିଦେଲେ ନା କେମିତି କଣ?
ମୁଁ ଆକ୍ଚୁଆଲି ଜବ୍ ଯୋଉ ଭାଇଙ୍କ ପାଖରେ କରୁଛି, ସିଏ ଆମ ଥିଏଟର ବ୍ୟାକଗ୍ରାଉଣ୍ଡର ପିଲା, ସିଏ ଜାଣିଛନ୍ତି ଆମ ଯେହେତୁ ଆର୍ଟିଷ୍ଟ ମାନଙ୍କୁ ସେ ବୁଝନ୍ତି, ସେ ନିଜେ ଜଣେ ଆର୍ଟିଷ୍ଟ। ତ ସେଇ ଫ୍ରିଡମଟା ମୋର ଥିଲା ଆଗରୁ ଜବ୍ କରିବା ପୂର୍ବରୁ ଥିଲା କି ଜବ୍ ତ କରିବ କରିବ, ଯେତେବେଳେ ଯୋଉଠି ରିକ୍ୱାରମେଣ୍ଟ ହେଉଛି ଆକ୍ଟିଂର କି ମୋର ଏତିକି ଦିନ ଲିଭ୍ ଦରକାର, ଆରାମସେ ମିଳୁଥିଲା ମୋତେ। ତ ଲଢ଼େଇ ପାଇଁ ପାଖାପାଖି 39 ଦିନ ମୁଁ ସୁଟ୍ କରିଛି। ଆଉ ପ୍ରଥମ ସିଡ୍ୟୁଲ୍ ଆମର ନିହାତି ଥିଲା ମାସେ ଭଳିଆ ଥିଲା, ମାସେ 25 ଦିନ, 20-25 ଦିନ ଭଳିଆ ଥିଲା। ପୁରା ଛୁଟି, ପୁରା ଲିଭ୍ ମିଳିଥିଲା, କିଛି ଇଏ ନାହିଁ, ପ୍ରୋବ୍ଲେମ୍ ନାହିଁ ସେଥିରେ କୌଣସି ମାନେ।
ନୋ ରେଷ୍ଟ୍ରିକ୍ସନ୍, ତମେ ଆରାମସେ ଯାଇକି
ଯାଇକି କରିପାରିବ। ସେଇ ସୁବିଧାଟା ଅଛି ବୋଲି ମୁଁ ଏଠି ଆକ୍ଟିଂ କରିପାରୁଛି, ନହେଲେ ମୁଁ ତ ଏବେ ବି ଜବ୍ କରୁଛି। ସେଇ ସୁବିଧାଟା ମୋତେ ମିଳିଛି ବୋଲି, ଯେହେତୁ ସେ ଆର୍ଟିଷ୍ଟ, ସେ ସେଇଟା ବୁଝିପାରିଛନ୍ତି ଆଉ ଜାଣିପାରିଛନ୍ତି କି ଛାଡ଼ିଲେ ହିଁ କରିପାରିବ, ନହେଲେ କରି ହିଁ ପାରିବନି ନା।
ହଁ, ଏକ୍ଜାକ୍ଟଲି। ଆମେ ଦେଖିଛୁ ବହୁତ ସାରା ବଡ଼ ବଡ଼ ଡାଇରେକ୍ଟର, ସେମାନେ କ'ଣ ନା ଗୋଟେ ଆକ୍ଟିଂ କରିକି ଗୋଟେ ଆର୍ଟିଷ୍ଟକୁ ବୁଝେଇ ଦିଅନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି, ଅଶୋକ ପତି ସାର୍ ଜଣେ ଭଲ ଡାଇରେକ୍ଟର ନା ଜଣେ ଭଲ ଆର୍ଟିଷ୍ଟ?
ପ୍ରଥମେ ତ ଭଲ ଜଣେ ଆର୍ଟିଷ୍ଟ, କାହିଁକିନା ସାର୍ ବି କହିଛନ୍ତି ସିଏ ଆର୍ଟିଷ୍ଟ ହେବାକୁ ଆସିଥିଲେ। ମୁଁ ଦେଖିଥିଲି, ମୁଁ ଆ ପୂର୍ବରୁ ସର୍ଟ ଫିଲ୍ମ କିଛିଟା କରିଛି, ମୋ ସାନ ଭାଇ ଜଣେ ଡିରେକ୍ସନ୍ ଦିଏ, ଚିନ୍ତାମଣି ବହିରା। ସିଏ ଯେତେବେଳେ ଡିରେକ୍ସନ୍ ଦିଏ, ସିଏ କରିକି ପୁରା ଦେଖାଏ ହେଲା। ମୁଁ ଆହୁରି କିଛି ଡିରେକ୍ଟରଙ୍କ ସାଙ୍ଗରେ କାମ କରିଛି, କିନ୍ତୁ ସେମାନେ କୁହନ୍ତି ତମେ ତମ ହିସାବରେ କର। ସିଏ ବି ଗୋଟେ we ଥାଏ, କାହାର କିଛି we ଥାଏ, କିନ୍ତୁ ଅଶୋକ ସାର୍ ଆମକୁ କରିକି ଦେଖେଇବେ, ଡ୍ରାମାଟା ପୁରା କରିକି ଦେଖେଇବେ, ଇମୋସନ୍ ପୁରା କେମିତି ଡାଇଲଗ୍ କହିବ। ଅଶୋକ ସାର୍ ପୁରା ଇମୋସନ୍ ସିନ୍ଟାକୁ ପୁରା କରିକି ଦେଖେଇଦେବେ। ଚାରି ଜଣ ଆମେ ଥିବୁ, ଚାରି ଜଣ ସାଙ୍ଗ ଭିତରେ କେମିତି ମଜାଟା ବାହାରିବ, କେମିତି ଇମୋସନ୍ ସିନ୍, କେମିତି ଇମୋସନ୍ ହବ, ସମସ୍ତଙ୍କର ମାନେ ଲାଗୁଥିବା ଦରକାର, ସମସ୍ତଙ୍କ ଆଖିରେ ଲୁହ ଆସୁଥିବା ଦରକାର। ଆଖିରେ ଲୁହ ଆସିଲା ନ ଆସିଲେ ବି ସେ ଜିନିଷଟା ତମ ଡାଇଲଗ୍ରେ ବାହାରିବା ଦରକାର, କୋଉ ମଡୁଲେସନରେ କହିବ, କେମିତି କହିବ, ସେଇଟା ଅଶୋକ ସାର୍ଙ୍କର ମୁଁ ଦେଖିଲି। ମୁଁ କହିଲି ଯାହା ହଉ, ଇଏ ମାନେ କରିକି ଦେଖେଇ ଦେଉଛନ୍ତି, ସେଇଟା ହେଉଛି କାହିଁକିନା ତାଙ୍କ ଭିଜନ କ୍ଲିଅର ନା।
ବିଜୟ ପୁରା
କ'ଣ ଦରକାର ସେଇଟା ସେ ଜାଣିଛନ୍ତି।
ତ ସେମିତି ହେଲେ ଜଣଙ୍କୁ ଇଜି ବି ହେଇଯିବ, ଗୋଟେ ଆର୍ଟିଷ୍ଟକୁ ଗୋଟେ ଜାଣିଗଲି ମୋର ଏତିକି ଏରିଆରେ ମୋତେ ଖେଳିବାର ଅଛି, ସେତିକି ଆରାମସେ ଖେଳିଦେବି ଆରାମସେ। ଯେତେବେଳେ ଆପଣ ସୁଟିଂ ସେଟ୍ କରୁଥିଲେ ୟା ଯାହା ବି ଥିଲା, ଆପଣଙ୍କର ଯୋଉ ଅଛି ଯୋଉ ରୋଲଟା, ସେଇଟା ଗୋଟେ ଟିକେ ମାନେ ଅଲଗା ଟାଇପ୍ର ଅଛି, ଗୋଟେ ଲାଇକ୍ ଗୋଟେ ଏମିତି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଏଇ ଟାଇପ୍ର ଆମେ ଦେଖିବାକୁ ପାଉଛୁ ପୋଷ୍ଟରରେ ଯାହା ବି ଅଛି। ତ ସେଇ ଯୋଉ ରୋଲରେ ପଶିବା ପାଇଁ ନିଜକୁ କେତେ ଦିନ ଟାଇମ୍ ଲାଗିଥିଲା କେମିତି କ'ଣ?
ଆକ୍ଚୁଆଲି ମୋତେ ସାର୍ କହିଥିଲେ କି ତମ ରୋଲ୍ ହେଉଛି ଗୋଟେ ମୁସଲିମ ପିଲା, କିନ୍ତୁ ସିଏ ମୁସଲିମ, ତା ସାଙ୍ଗମାନେ ସବୁ ହିନ୍ଦୁ, ନର୍ମାଲ ପିପୁଲ। ସିଏ ମୁସଲିମ, ଏଇଟା ଜନ୍ମ ହେଇଛି ମୁସଲିମ ଘରେ, ତାପରେ ମିଶି ଯାଇଛି ସାଙ୍ଗମାନଙ୍କ ସାଙ୍ଗରେ। ଆଉ ସିଏ ତାର ଷ୍ଟାଇଲ ହେଉଛି କି ସିଏ ଛୁଞ୍ଚିରେ ସମସ୍ତଙ୍କୁ ମାରୁଛି। ତା ପାଖରେ ଗୋଟେ ବେଲ୍ଟ ଅଛି, ସେ ୱେଷ୍ଟ ବେଲ୍ଟ ଟାଇପ୍ର, ତା ଦେହରେ ସବୁ ପ୍ରକାର ଛୋଟରୁ ବଡ଼ ଛୁଞ୍ଚି, ଡାମ୍ଫଣ ଯାଏଁ ତା ପାଖରେ ସବୁ ପ୍ରକାର ଛୁଞ୍ଚି ଅଛି। ତ ସିଏ ଯୋଉ ଟାଇମ୍ରେ ଯୋଉଟା ଦରକାର ହେଉଛି, ଯୋଉଠି ଛୋଟ ଛୁଞ୍ଚି ଦରକାର, ଯୋଉଠି ବଡ଼ ଛୁଞ୍ଚି ଦରକାର, ବାହାର କରିକି ସେ ମାରୁଛି, ମର୍ଡର କରୁଛି, କ୍ରିମିନାଲ ହେଇଛି। ତ ସେ ଜାଣିଛି, ତାର ସିଲେଇରେ ମାଷ୍ଟର, ସେ ସିଲେଇ ମେସିନ୍ ଠାରୁ ଅଧିକା ଜୋରରେ ଛୁଞ୍ଚି ଚଲାଉଛି। କ୍ୟାରେକ୍ଟରଟା ଯୋଉଟା, ତା ନାଁ ହେଇଛି ଟାଙ୍କା। ଟାଙ୍କା ମାରୁଛି ଯିଏ, ତା ବାପା ଦେଇଥିଲେ ତା ନାଁ ଟାଙ୍କା। ସେଇ ଥ୍ରୁରୁ ସେ କ୍ୟାରେକ୍ଟରଟା ହେଇଛି ଆଉ।
ତ ଯେତେବେଳେ ବି ଆପଣ ଗୋଟେ ସେ ରୋଲଟା ପ୍ଲେ କଲେ କି ଆପଣ ତ ଘରେ ହିଁ ବସିକି କଥା ହେଇଥିବେ କି ନାଇଁ ୟାର, ମୁଁ ନା ଏଇଟା ଏମିତି ଏମିତି କରୁଛି। ସେତେବେଳେ ଆକ୍ଚୁଆଲି ଗୋଟେ ଦେଖନ୍ତୁ, ଗୋଟେ ଫିଲ୍ମରେ ଗୋଟେ ଭଲ ରୋଲଟା କଲେ ସମସ୍ତେ ଟିକେ ଭଲସେ କଥା ହୁଅନ୍ତି କି ନାଇଁ, ହଁ ୟାର, ଗୋଟେ କରୁଛୁ। ବଟ୍ ଖରାପ ରୋଲଟା କଲା ମାନେ ଟିକେ ଥାଏ ନା, କିଏ କ'ଣ କହିଦେବ ନା, ଘରେ କ'ଣ ରିଆକ୍ସନ୍ ଥିଲା?
ଖରାପ ରୋଲ କିଛି ନଥିଲା, ଚରିତ୍ର ତ ସବୁ ଭଲ। ମୁଁ ସେଇପଟେ ତ ସେୟା ନୁହେଁ ନା, ଘରେ ଜାଣିଛି ନା ମୁଁ କ'ଣ ସତରେ।
ସବୁ ଚରିତ୍ର
ତ ଘରର ରିଆକ୍ସନ ଥିଲା କି ଯେହେତୁ ମୁଁ ଆ ପୂର୍ବରୁ ଅଲଗା କ୍ୟାରେକ୍ଟର କରିସାରିଥିଲି, ସର୍ଟ ଫିଲ୍ମ ହେରିକା ମୋର ଘରେ ଦେଖିଥିଲେ, ଅଲଗା ଡ୍ରାମା ଫ୍ରାମା, ତ ସେ ଜାଣିଛନ୍ତି କି କେମିତି କରିବ କ'ଣ ନାହିଁ, ସେଇଟା ତା ମୋ ଉପରେ ଡିପେଣ୍ଡ କରିବ ମୁଁ କେମିତି ପ୍ରେଜେଣ୍ଟ କରୁଛି ମୋ କ୍ୟାରେକ୍ଟରଟାକୁ। ଆଉ ଗୋଟେ କଥା ଆପଣ ପଚାରିଥିଲେ ପୂର୍ବରୁ, କ୍ୟାରେକ୍ଟର ଭିତରେ ପଶିବା କଥା। ମୁଁ ବିଶ୍ୱାସ କରେ ନା କ୍ୟାରେକ୍ଟର ଭିତରେ ପଶିବା କଥା।
କାହିଁକି?
ଯୋଉ କୁହନ୍ତି କି କ୍ୟାରେକ୍ଟର ଭିତରେ ମୁଁ ପଶିଯାଏ, ସେଇଟା ମୁଁ ଆମେ ଚନ୍ଦ୍ର ହେରିକା ଆମେ ସବୁ କଥା ହଉ ଆର୍ଟିଷ୍ଟ ବସିକି କି କ୍ୟାରେକ୍ଟର ଭିତରେ ପଶିବା ଜିନିଷଟା ସେମିତି କିଛି ନଥାଏ। ନର୍ମାଲି କୁହନ୍ତି କି କ୍ୟାରେକ୍ଟର ଭିତରେ ପଶିଯାଏ, ସେଇଟା ମୁଁ ଭାବେ କି ମୁଁ ହିଁ କରୁଛି କ୍ୟାରେକ୍ଟର ନା, ମୁଁ ସେଇ କ୍ୟାରେକ୍ଟର ହବା ପାଇଁ ଚେଷ୍ଟା କରିବି, ହେଇପାରିବିନି କେବେ ବି, କେବେ ବି ମୁଁ ସେ କ୍ୟାରେକ୍ଟର ହେଇପାରିବିନି।
ନା, କେବେ ବି ତ ନାହିଁ।
ମୁଁ ପଶିବାକୁ ଚେଷ୍ଟା କରିବି ମୋ ହିସାବରେ। ମୁଁ ବହି ପଢ଼ିଲି, ମୋତେ ଡିରେକ୍ଟର ଆମର କହିଲେ କି ତମ କ୍ୟାରେକ୍ଟର ଏଇଆ, ତାର ବ୍ୟାକଗ୍ରାଉଣ୍ଡ ଏଇଆ, କୋଉ ସିଚୁଏସନ୍ ଦେଇକି ଗତି କରିକି ଆସିଛି। ମୁଁ ସେଇ ହିସାବରେ ଭାବି ମୁଁ ସେଇ ଜାଗାରେ ଥିଲେ ମୁଁ କ'ଣ କରିପାରେ। ମୋ ଜାଗାରେ ଆଉ ଗୋଟେ ପିଲାଟା ଅଛି ନା, ମୁଁ ଦେଖିବି ସେ କ୍ୟାରେକ୍ଟରଟା ବି ଜଣେ ମଣିଷ ନା, ଯାହାର କ୍ୟାରେକ୍ଟର ମୁଁ ପ୍ଲେ କରୁଛି ସିଏ, ମୁଁ ଯଦି ସେ ଜାଗାରେ ଥାନ୍ତି ମୋର ଏକ୍ସପ୍ରେସନ୍ କେମିତି ହେଇଥାନ୍ତା, ମୁଁ କେମିତି କରିଥାନ୍ତି, ମୁଁ ସେଇଟା କରିବା ପାଇଁ ଚେଷ୍ଟା କରିବି। ମୁଁ କ୍ୟାରେକ୍ଟର ପଶିଯିବି, ଯେଉଁ କୁହନ୍ତି ମୁଁ ପଶିଗଲି, ମୋତେ ମୁଁ କ୍ୟାରେକ୍ଟରରୁ ବାହାରିବା ପାଇଁ ଟାଇମ୍ ଲାଗେ, ମୋତେ ସେଇଟା ବିଲକୁଲ ବି ମିଛ ଲାଗେ। କାହିଁକିନା ଯଦି ମୁଁ ଗୋଟେ ଭିଲିଆନ କ୍ୟାରେକ୍ଟର କରୁଛି, ମୁଁ ଜଣଙ୍କୁ ମର୍ଡ଼ର କରିବାର, ମୁଁ ତ କ୍ୟାରେକ୍ଟର ଯଦି ପଶିଗଲି, ମୁଁ ଧର ରାଜୁର କ୍ୟାରେକ୍ଟର ମୁଁ କରୁଛି, ରାଜୁ ହେଉଛି ଗୋଟେ ଭିଲିଆନ, ମୁଁ ରାଜୁ ହେଇଗଲି, କ୍ୟାରେକ୍ଟର ପଶିଗଲି ମାନେ କ'ଣ ମୁଁ ଆଉ ଅମିୟ ହେଇକି ନାହିଁ।
ନାଇଁ।
ମୁଁ ରାଜୁ ହେଇଗଲି।
ରାଜୁ ହେଇଗଲେ।
ଛୁରୀ ଅଛି ପୁରେଇବାକୁ। ମୋ ପାଇଁ ସିଏ ଜଣେ କ୍ୟାରେକ୍ଟର ନୁହଁ।
ନା।
ସିଏ ମୋ ପାଇଁ କ'ଣ, ମୁଁ ଯାହାକୁ ମାରିବି ସିଏ, ମୁଁ ତାକୁ ତ ସତରେ ଛୁରୀ ଭୁସିଦେବି ନା। ମୁଁ କ୍ୟାରେକ୍ଟର ପଶିଯାଇଛି ନା, ମୁଁ ଅମିୟ ହେଇକି ନାହିଁ ନା। ମୁଁ ଆମର ଆକ୍ଟିଂରେ ଶିଖା ହୁଏ କ'ଣ, ସବକନସିୟସରେ ଆକ୍ଟ କରୁଛୁ। ଯଦି ମୁଁ ମୋ ହେଇକି ନାହିଁ କି ନ ହେଇକି ଅନକନସିୟସ୍ ହେଇଗଲି, ମାନେ ଆଉ ଜଣ ହେଇଗଲି, ମାନେ ମୁଁ ଅନକନସିୟସ୍ ହେଇଗଲି, ଛୁରୀ ପୁରେଇ ଦେବି ନା। ମୋର ଗାଡ଼ି ଏତିକି ବାଟ ଯିବାର ଅଛି, ଏଇଠୁ ଯାଇକି ଏଇଠି କ୍ୟାମେରା ଲାଗିଛି, ମୁଁ ଜାଣିଛି ସଟ୍ ଅଛି ଏଇଠି, ମୁଁ ଗୋଟେ କ୍ୟାରେକ୍ଟର ପ୍ଲେ କରୁଛି, କ୍ୟାରେକ୍ଟର ଥରେ ପଶିଗଲି, ମୋର ତ ଗାଡ଼ି ନେଇକି ପଳେଇବି ନା। ମୋର ଯିବାର ଥିଲା ଯୁଆଡ଼େ। ଧର ଭୁବନେଶ୍ୱରରୁ ବ୍ରହ୍ମପୁର ବାହାରିଲି, ମୋ କ୍ୟାରେକ୍ଟର ଅଛି, ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉଛି, ଷ୍ଟୋରି ମୁଁ ପଢ଼ିଛି, କ୍ୟାରେକ୍ଟର ମୁଁ ପଶିଗଲି, ଗାଡ଼ି ଧରିଲି, ଭୁବନେଶ୍ୱରରୁ ବ୍ରହ୍ମପୁର ପଳେଇବି ନା। ମୁଁ ଏଇଠୁ ଯାଇ ସେଇଠି କେମିତି ରହିବି? ସେ ଡାଇରେକ୍ଟର କଟ୍ କହିଲେ ମୁଁ ରହିବି କେମିତି? ରହିପାରିବିନି ନା।
ମାନେ କେବେ ରହିପାରିବେ?
ସେଇଟା କ୍ୟାରେକ୍ଟର ଆମେ ପ୍ଲେ କରୁ, କିନ୍ତୁ କ୍ୟାରେକ୍ଟର ପଶିବା ଜିନିଷଟା ମୁଁ କିଏ କରୁଥିବେ, ମୁଁ ବିଶ୍ୱାସ ହିଁ କରେ ନା ସେ ଜିନିଷଟା।
ଓକେ, ଦେନ୍ ସର୍ଟ ଫିଲ୍ମ ଆଉ ଯୋଉ ମୁଭି, ତା ଭିତରେ ଡିଫରେନ୍ସଟା କ'ଣ ତମକୁ କ'ଣ ଲାଗେ?
ଡିଫରେନ୍ସ ଲାଗେ କେବଳ ଡିରେକ୍ସନର ଡିଫରେନ୍ସ, କାହିଁକିନା ମୁଁ ଯାହା ଯୋଉ ଯୋଉ ସର୍ଟ ଫିଲ୍ମ କରିଛି, ପ୍ରପର ସିନେମା ଯୋଉ ୱେରେ ତିଆରି ହୁଏ, ସେଇ ୱେରେ ତିଆରି କରୁ। ସେଇଥିପାଇଁ ମୋତେ ସିନେମା କରିବା ପାଇଁ ସହଜ ହେଲା। ଯେତେବେଳେ ମୁଁ ଅଶୋକ ସାର୍ଙ୍କ ସାଙ୍ଗେ କଲି କି ୟା ପୂର୍ବରୁ ଘମାଘୋଟ କରିଥିଲି ରାଜା ଭାଇଙ୍କ ସାଙ୍ଗରେ, ତା ପୂର୍ବରୁ ଆଉ ଗୋଟେ ଫିଲ୍ମ କରିଥିଲି ମୁରଲି, ଯୋଉଟା ଏବେ ପୋଷ୍ଟ ପ୍ରଡକ୍ସନ୍ ଚାଲିଛି। ମୋତେ ସର୍ଟ ଫିଲ୍ମ ପାଇଁ ହିଁ ମୋତେ ସହଜ ହେଲା, କିଛିଟା ସହଜ ହେଲା କରିବା ପାଇଁ ସିନେମାରେ ଆକ୍ଟିଂ। ଅଲଗା କିଛି ନଥାଏ, ସେମ୍ ଥାଏ, ଜଷ୍ଟ ଖାଲି ଛୋଟ ଷ୍ଟୋରିଟା ଥାଏ ଆଉ ଡିରେକ୍ସନ୍ ଛୋଟ ଥାଏ, ଇକ୍ୱିପମେଣ୍ଟ ଛୋଟ ଥାଏ, ଯେହେତୁ ଆମେ କମ୍ ବଜେଟରେ କରୁ ସର୍ଟ ଫିଲ୍ମ, ସେଇ ହିସାବରେ ଆଉ।
ଯେତେବେଳେ ବି ତମେ ଗୋଟେ ପର୍ସନାଲ ଲାଇଫ, ପ୍ରଫେସନାଲ ଲାଇଫ ଅଲଗା ଅଲଗା, କାହିଁକି ନା ପ୍ରଫେସନାଲ ଲାଇଫରେ ତମେ କେତେବେଳେ ବି କୋଉ ରୋଲଟା ପ୍ଲେ କରିବ, କେତେବେଳେ କୋଉ ରୋଲରେ ଇମୋସନ ଥିବ, କୋଉଠି ଇମୋସନଲେସ୍, କୋଉଠି ଗୋଟେ ଭିଲିଆନ ଟାଇପର। ତ ଇନ୍ ପର୍ସନାଲ ଲାଇଫ ତମର ଇମୋସନ ସେମିତି କିଛି ଅଛି ନା ନାଇଁ?
ମାନେ କୋଉ ଉପରେ ଇମୋସନ?
ଇମୋସନ ମାନେ ଗୋଟେ ଇମୋସନାଲ ହେଇଯିବା, କିଛି ଗୋଟେ ସଡନଲି କିଛି ଗୋଟେ ଇନସିଡେଣ୍ଟ ଦେଖିକି, ମାନେ ସେଇ ଟାଇପର।
ଆକ୍ଚୁଆଲି ଆର୍ଟିଷ୍ଟ ମାନେ ପ୍ରପର ଆର୍ଟିଷ୍ଟ ଯିଏ, ଆକ୍ଟର ଯାହାକୁ କୁହନ୍ତି, ସିଏ ଇମୋସନାଲ ହେଇଥିବା ଦରକାର। ତା ପାଇଁ ସିଏ ଆଉ ଜଣଙ୍କ ଦୁଃଖ ଦେଖି ତା ମନରେ ଦୁଃଖ ଆସିବା ଦରକାର। ନ ପ୍ରଥମ କଥା ସିଏ ତ ମଣିଷ ନୁହଁ, ନହେଲେ ଆଉ ସିଏ ତ ଆକ୍ଟର ହେଇପାରିବନି।
ସେଟା କେବେ ହେଇପାରିବନି।
ମତେ ଜଣଙ୍କ ଦୁଃଖ ଦେଖି ଦୁଃଖ ଲାଗୁନି, ତାହେଲେ ମୁଁ ସେଇ ଆଉ ଜଣଙ୍କ ଚରିତ୍ରର ଦୁଃଖଟାକୁ ମୁଁ କେମିତି ପ୍ରେଜେଣ୍ଟ କରିବି?
ସତ କଥା ଏଇଟା।
ତାକୁ ତା ଦୁଃଖ ଦେଖି ଦୁଃଖ ଲାଗିବା ଦରକାର, ତା ହସ ଦେଖି ହସ ଲାଗିବ, ଆଉ ଜଣଙ୍କ ଖୁସିରେ ଖୁସି ହେଇପାରୁଥିବା ଦରକାର, ଆଉ ଜଣଙ୍କ ଦୁଃଖରେ ଦୁଃଖୀ ହେଇପାରୁଥିବା ଦରକାର। ତାହେଲେ ହିଁ ସେ ଜଣେ ବନେ ଭଲ ଆକ୍ଟର ହେଇପାରିବ। ତା ଷ୍ଟେଜଟା ହେଉଛି ସେଇଆ।
ତମେ ଯେତେବେଳେ ବି ଗୋଟେ ପରଫର୍ମାନ୍ସ କର କି ମନେକର ଷ୍ଟେଜ ଶୋ ବଗେରା ବି ଚାଲିଛି କିଛି ଗୋଟେ କି ଥିଏଟର କରୁଛନ୍ତି, ତ ସେତେବେଳେ ଯଦି ଇନକେସ୍ କିଛି ମିଷ୍ଟେକ୍ ହେଇଗଲା, ସେଟା ଶୋରେ ମିଷ୍ଟେକ୍ ହେଇଗଲା, ତାର ଆଉ ରିଟେକ୍ ନାହିଁ।
ରିଟେକ୍ ନାହିଁ।
କିନ୍ତୁ ମୁଭିରେ ରିଟେକ୍ ଅଛି, ଅପସନ୍ସ ଅଛି। ତମକୁ କୋଉଟା ଭଲ ଲାଗେ?
ଭଲ ତ ସବୁ ଭଲ ଲାଗେ ନାଟକ।
ନାଇଁ, ଭଲ ତ ଭଲ ଲାଗେ, ବଟ୍ ମିଷ୍ଟେକଟାକୁ ଛପେଇବା ପାଇଁ କୋଉଠି ମାନେ ଗୋଟେ ତମକୁ ମିଷ୍ଟେକଟା ତମେ ଆକ୍ସେପ୍ଟ କର ନା ୟାର ହେଇଗଲା, କଣ କରିବା କଣ ନାହିଁ, ନା ସିରିୟସ୍ ନିଅ ନା କେମିତି ସାର୍?
ନାଟକର ନାଇଁ, ସିନେମାରେ ତ ମିଷ୍ଟେକ୍ ହେଲେ ଆମେ କଟ୍ କରିକି ଆଉ ଥରେ ସୁଟ୍ କରିପାରିବା, କିନ୍ତୁ ନାଟକରେ ସେମିତି ହେଇପାରିବନି।
ନାଇଁ।
ଦି ଜଣଙ୍କର ମଜା ଅଲଗା, ନାଟକର ମଜା ଅଲଗା। ଅଡିଏନ୍ସ ପୁରା ସାମ୍ନାରେ ବସିଥିବେ, ତାଳି ମାରୁଥିବେ, ଏନ୍ଜୟ କରୁଥିବେ ପରଫର୍ମାନ୍ସ। ଆମେ ରିଆକ୍ସନଟା କ'ଣ ଡାଇରେକ୍ଟ ଜାଣିପାରିବା ଅଡିଏନ୍ସକୁ। ମୁଁ କହୁଛି ଡାଇଲଗ, ସେମାନେ ରିଆକ୍ସନ ଦଉଛନ୍ତି, ସେଇଟା ଜାଣିପାରିବା।
ଭଲ ଲାଗୁଛି କି ନାଇଁ,
ଆମେ ସିନେମାରେ ଜାଣିପାରିବୁନି। ସିନେମାରେ କ୍ୟାମେରା ଲାଗିଲେ ଆମେ ଆକ୍ଟ କଲେ। ନାଟକରେ ମୁଁ ପ୍ରଥମ ନାଟକ ଯୋଉଦିନ କରିଥିଲି, ମୁଁ ବହୁତ ବଡ଼ ଭୁଲ ଗୋଟେ କରିଦେଇଥିଲି ନାଟକରେ।
କଣ କରିଥିଲେ?
ମାନେ ଗୋଟେ ସିନ୍ ଥିଲା କି ମୁଁ ଯାଉଛି ଗୋଟେ ଗଛ ଉପରକୁ ଚଢି ଚଢି ଯାଉଛି, ଗଛରେ ମୁଁ ମରୁଛି, ମରିଲା ପରେ ଗଛରେ ଫାଶୀ ଦେଇକି ମରୁଛି। ଯୋଉ ମୁଁ ଲଟକୁଛି ଯେତେବେଳେ ମୋ ଗୋଡ଼ଟା ଦେଖାଯାଉଛି, ଗଛ ପତ୍ର ତଳୁ ମୋ ଗୋଡ଼ଟା ଦେଖାଯାଉଛି, କେବଳ ଗୋଡ଼ଟା ଦେଖାଯାଉଛି। ମୋ ସିନ୍ ଥିଲା କି ମୁଁ ପ୍ରକୃତରେ ଗୋଟେ କାଠର ଗୋଡ଼ ଲଗେଇ ଲଟକେଇ ଦେଇକି ମୁଁ ଉପରେ ବସିକି ବଞ୍ଚିକି ରହୁଥିଲି। ଆଉ କିଛି ସିନ୍ ଥିଲା, କିଛି ସିନ୍ ତଳେ ଘଟିଲା ପରେ ଗଛ ତଳେ ମୁଁ ଗଛ ତଳୁ ଓହ୍ଲେଇକି ଆସୁଥିଲି, ଆଉ ଗୋଡ଼ଟା ଟେକିଦେବି, ଗଛ ତଳୁ ଓହ୍ଲେଇକି ଆସିବି। ଏମିତି ତିନି ଥର କରିବାର ଥିଲା। ଗୋଡ଼ଟା ଟେକିବ, ପୁଣି ଓହ୍ଲେଇକି ଆସିବ, ପୁଣି କିଛି କନଭରସେସନ୍ ହବ, ପୁଣି ଉପରକୁ ଯିବ, ପୁଣି ମରିଯିବ। କିନ୍ତୁ ସମସ୍ତେ ଭାବୁଥିବେ କି ମରିଗଲା। ଲାଷ୍ଟକୁ ସତରେ ସେ ମରିବାର ଥିଲା କି ସମସ୍ତେ ଭାବୁଛନ୍ତି ସେ ମରିଯାଇଛି, ମୁଁ ମରିଯାଇଛି, ମୁଁ କିନ୍ତୁ ଓହ୍ଲେଇକି ଆସୁଛି। ତା ପୂର୍ବରୁ ସେ ଗୋଡ଼ଟା ଟେକିବାକୁ ମୁଁ ଭୁଲିଯାଏ। ମାନେ ମୋରି ଗୋଡ଼ ନା, ଅଡିଏନ୍ସ ଜାଣୁଛନ୍ତି କଣ ମୋରି ଗୋଡ଼ ହେଇଛି। କିନ୍ତୁ ମୁଁ ସେ ଗୋଡ଼ଟାକୁ ନ ଟେକିକି ଗୋଡ଼ ସେମିତି ଝୁଲୁଛି, ମୁଁ ତଳେ ଓହ୍ଲେଇକି ପଳେଇ ଆସିଲି। ଆସିକି ଡାଇଲଗ ଫାଇଲଗ ସରିଲା, ନାଟକ ସରିଲା। ସାର୍ ଥିଲେ, ଦର୍ପ ସାର୍, ମୁଁ ଡିରେକ୍ସନ ଦଉଥିଲେ। ସିଏ ଏଠିକି ଆସିଲେ, କହିଲେ, ମୋତେ ଗାଲୁ କେମିତି ଗୋଟେ ମାଇଲେ ଗେଲରେ, କହିଲେ, "ଭୁଲ କରିଦେଲୁ, ଭୁଲିଗଲୁ?" ମୁଁ କହିଲି, "ସାର୍, କ'ଣ ଭୁଲିଗଲି?" ତାପରେ ଦେଖିଲା ବେଳକୁ, ଦେଖିଲା ବେଳକୁ ଗୋଡ଼ ଝୁଲୁଛି, ମୁଁ ତଳକୁ ପଳେଇ ଆସିଛି। ସେଇଟା ମୋ ପ୍ରଥମ ନାଟକରେ ପ୍ରଥମ ବହୁତ ବଡ଼ ଭୁଲ।
ଆଉ ବହୁତ ବଡ଼ ହିଁ ଭୁଲ ସେଇଟା।
ବହୁତ ବଡ଼ ଭୁଲ ମୋର।
କାହିଁକି ନା ଦିଟା କ୍ୟାରେକ୍ଟର ଅଛି, କେମିତି ସେ ଏଠିକି ଆସିପାରିଲା?
ହଁ।
ଅଡିଏନ୍ସ ଆକ୍ସେପ୍ଟ କରିବେ ନା।
କରିବେ ନା, ଜଣେ ହିଁ କ୍ୟାରେକ୍ଟର ନା। ସେ କେମିତି ପଳେଇ ଆସିବ? ତାରି ଗୋଡ଼ ଝୁଲୁଛି। ହଁ, ମୁଁ ଯଦି ଉଠେଇ ଦେଇଥାନ୍ତି, ତାପରେ ତଳକୁ ଆସିଥାନ୍ତି, ତାହେଲେ ଜଷ୍ଟିଫାଇ ହେଇଥାନ୍ତା।
ଜଷ୍ଟିଫାଇ ହେଇଥାନ୍ତା।
ଆଉ ଆମ ସାର୍ ଏତେ ଭଲ, ସିଏ ସେ ଭୁଲଟାକୁ ନିଜ ଆଡ଼କୁ ନେଇଗଲେ।
କହିଲେ, ମୁଁ ଯଦି ଚାହିଁଥାନ୍ତି, ସେ ଗୋଡ଼ରେ ଯୋଉ ଲାଇଟ୍ଟା ପଡ଼ିଛି, ଷ୍ଟେଜ୍ ଉପରେ ଯୋଉ ଲାଇଟ୍ ଲାଗେ, ମୁଁ ସେ ଲାଇଟ୍ଟା ଅଫ୍ କରିଦେଇଥିଲି, ଲୋକ ଗୋଡ଼ ଦେଖିପାରେ। ମୁଁ ଜାଣିଲି କି ମୋ ଆକ୍ଟରଟା ଭୁଲ କରିଦେଲା ଏଇ ଜାଗାରେ, ମୋ ଆକ୍ଟରଟା ଗୋଡ଼ଟା ଉଠେଇବା ପାଇଁ ଭୁଲିଗଲା, ତଳକୁ ପଳେଇଲା, ମୁଁ ସାଙ୍ଗେ ସାଙ୍ଗେ ଲାଇଟ୍ଟା ଅଫ୍ କରିଦେଇଥାନ୍ତି। ମୋ ମାଇଣ୍ଡ ବି ସେଇଟା ଆସିଲାନି, ମୋ ଲାଇଟ୍ଟା ଅଫ୍। ସେ ସାର୍ ଭୁଲଟା ତାଙ୍କ ଆଡ଼କୁ ନେଇଗଲେ। ସମସ୍ତେ ଯେତିକି କହିଲେ କି ଏ ଜାଗାରେ ଭୁଲ ହେଇଗଲା, ଏଇ ଜାଗାରେ ଭୁଲ ହେଇଗଲା, ସାର୍ ତାଙ୍କୁ କହିଲେ, ଏଇଟା ମୋର ବି ଭୁଲ ଅଛି, ତାର ଯେତିକି ଭୁଲ ମୋର, ସେ ତ ପ୍ରଥମ ଥର କରୁଛି ନା, ତାର ତ ଭୁଲ ଭୁଲ, ମୋର ବି ଭୁଲ ଅଛି, ମୋ ଲାଇଟ୍ ତାଙ୍କ ଆଡ଼କୁ ନେଇଗଲେ।
ଲାଇଟ୍ ଅଫ୍ କରିଦେଲା।
ମୁଁ କହିଲି, ମୋର ଭୁଲକୁ ସାର୍ ତାଙ୍କ ଆଡ଼କୁ ନେଇଗଲେ, ସେଇଟା ମାନେ
ନାଇଁ, ଆକ୍ଚୁଆଲି କାହିଁକିନା ସେମିତି ହିଁ ଗୋଟେ ଥାଏ, କାହିଁକିନା ସେଇଟା ହେଲେ ବହୁତ ଭଲ ଲାଗେ କି ଆଉ ଥରେ କରିବା ପାଇଁ ଇଚ୍ଛା ଆସେ କି ନାଇଁ, ଥରେ ଭୁଲ ଆଉ ଥରେ ଠିକ କରିବି।
କରିବି।
ତ ତମେ ବି ଯେତେବେଳେ କାମ କରୁଥିବ କି ସାର୍ ଦଉଥିବେ ଡାଇରେକ୍ସନ ସବୁ କିଛି, ତ ତମ ହିସାବରେ ଅଶୋକ ପତି ସାର୍ଙ୍କର ମାନେ କେମିତି କଣ ସବୁ ରିଲେସନ, ମାନେ କେମିତି କଣ ଦିଅନ୍ତି ସବୁ ଡାଇରେକ୍ସନ ସବୁ କିଛି?
ସୁଟ୍ ଷ୍ଟାର୍ଟ ହେବା ପୂର୍ବରୁ ଜଣେ ଆସିଷ୍ଟାଣ୍ଟ ଡିରେକ୍ଟର ଅଛି, ସିପୁ, ଗୋଟେ ପିଲାଟା ଅଛି, ସାନ ଭାଇଟା, ସିଏ କହିଲା, ଆରେ ଅଶୋକ ପତି ସାର୍ଙ୍କ ସାଙ୍ଗରେ କାମ କରିବ ତମେ, ଭାଇରେ ଭାରି ରାଗି, ମୋ ଭଳିଆ ଏଥି କରିବନି, ଇଏ କରିବନି, ପୁରା ସିରିୟସ୍ ରହିକି ଆକ୍ଟିଂ କରିବ। କିନ୍ତୁ ମୁଁ ଯେତେବେଳେ ଗଲି ସେଟ୍ ଉପରକୁ ଗଲି ଅଶୋକ ସାର୍ଙ୍କର, ସାର୍ ବହୁତ କୁଲ୍, ବହୁତ କୁଲ୍ ଆଉ ବହୁତ ଇଜିରେ ହ୍ୟାଣ୍ଡେଲ୍ କରିଦିଅନ୍ତି ସବୁ ଜିନିଷ। ପ୍ରେସର ଥାଏ ତାଙ୍କ ଦେହରେ, କିନ୍ତୁ ସେ ପ୍ରେସରଟା ଆମକୁ କାହାକୁ ଦେଖିବାକୁ ଦିଅନ୍ତିନି, କୌଣସି ଲୋକଙ୍କୁ ଦେଖିବାକୁ ଦିଅନ୍ତିନି। ପୁରା ପୁରା ସ୍ମୁଥ୍, ବହୁତ ସିଷ୍ଟମେଟିକରେ ଥାଏ କି ଏଇଆ ଆସିବ, ଏଇଆ ହବ, ପୁରା ଡେର ସିଡ୍ୟୁଲ୍ ହେଇଥାଏ। ସିଡ୍ୟୁଲ୍ ସଞ୍ଜୟ ଭାଇ ଜାଣିଥିଲେ, ସେ ସିଡ୍ୟୁଲ୍ କରିଥିଲେ ଆସିଷ୍ଟାଣ୍ଟ ଡିରେକ୍ଟର। ତ ଆମକୁ ବହୁତ ସୁବିଧା ହୁଏ କରିବା ପାଇଁ, କିଛି ମାନେ ଇଏ ହୁଏ ନା, ବାଧା ହୁଏ ନା କିଛି, ଆରାମସେ ହେଇଯାଏ ସବୁ। ବହୁତ କୁଲ୍ ସାର୍ ହ୍ୟାଣ୍ଡେଲ୍ କରନ୍ତି ସବୁ ଜିନିଷ ବହୁତ ଆରାମସେ।
ତ ଯେତେବେଳେ ବି ଆପଣଙ୍କୁ ଗୋଟେ ସେଟ୍ ହେଇଛି, ଗୋଟେ ଆପଣଙ୍କୁ ଦିଆହଉଛି ଡିରେକ୍ସନ କି ଏଇଟା ଏମିତି ଏମିତି ହବ, ତ କାହିଁକିନା ଆମେ ଜାଣିଛୁ କି ଯେ ପ୍ରିଭିୟସଲି ଭାଇ ଯିଏ କହିକି ଗଲେ, ସିଏ ବହୁତ ହି ମାନେ ମଜାକ ମସ୍ତି ଏସେ କ୍ରିଞ୍ଜ କରିଦିଅନ୍ତି, ବଟ୍ ବାକି ସବୁ ଫସିଯାଆନ୍ତି। ତ ସେମିତି କେବେ ହେଇଛି କି ତମମାନେ ସବୁ ଫସି ଯାଇଛ ଆଉ ସାଇଡ୍ ହେଇ ପଳେଇଛନ୍ତି?
ଫସିଛି ଆକ୍ଚୁଆଲି। ପ୍ରଥମେ ଫସେ ମୁଁ, ତାପରେ ଫସେ ପ୍ରତୀକ।
କାହିଁକି?
ଫସେ ଗୋଟେ ସିନ୍ ତ ସିରିୟସ୍ ସିନ୍, ପୁରା ସିରିୟସ୍ ସିନ୍। ଆମେ ଏମିତି ଲୁଚିକି ଜଣକୁ କାହାକୁ ଦେଖୁଥିବୁ, ଗୋଟେ ସିନ୍ ଅଛି, ଦେଖିଲେ ଆପଣ ଫିଲ୍ମ ଜାଣିପାରିବେ। ଏମିତି ଦେଖୁଥିବୁ, ସିଏ ହଠାତ୍ ଏମିତି ଲୁଚିବୁ, ଲୁଚିଲା ବେଳେ ସିଏ ଲୁଚିଲା ବେଳେ ଏମିତିଆ ଗୋଟେ ୱାର୍ଡ କହିବେ, ସେ ୱାର୍ଡଟା ମୁଁ ଏଠି କହିପାରିବିନି। ଏମିତି ଗୋଟେ ୱାର୍ଡ କହିବେ, ଏମିତି ହସ ଲାଗିବ। ମୁଁ ପୁରା ଏମିତି ଇଆଡ଼କୁ ଅନେଇଥିବି, କ୍ୟାମେରା ଥାଇଥିବ, ମୁଁ ପୁରା ହସ କଣ୍ଟ୍ରୋଲ, ପୁରା ପାଟି ଚିପିକି ଏମିତି ହସ ବାହାରୁଥିବ, ମାନେ ଏତେ କଷ୍ଟରେ ହସ। ତାପରେ ପ୍ରତୀକ ମୋ ହସ ଦେଖିକି ସେ ଆଉ ରହିପାରିବନି, ଖେଇଁକିନା ହସିଦବ ପୁରା। ସେ ଜାଗାଟା ପୁରା ମାନେ ଆମେ ତାପରେ ବହୁତ ଇଏ କରୁ କି ଭାଇ, ତମେ କିଛି କୁହ ନାହିଁ ନା, କିଛି କୁହ ନା। ତାପରେ ଚାଲିଥିବ, କିଛି ବି ସିନ୍ ଚାଲିଥିବ, ଭାଇ ଏମିତି ଗୋଟେ କମେଡି କ୍ରାକ୍ କରିବେ, ଜୋକ୍ ଗୋଟେ କ୍ରାକ୍ କରିଦେବେ, ସାଙ୍ଗେ ସାଙ୍ଗେ ହସ ଲାଗିବ ସାଙ୍ଗେ ସାଙ୍ଗେ। କାହିଁକିନା ତା ପୂର୍ବରୁ, ସର୍ଟ ପୂର୍ବରୁ ଆମେ ବହୁତ ମଜା କରୁ। ଲଡୁକୁ ତ ଆମେ ପୁରା ମଜା କରି କରି ତା କରିଦେଇଛୁ। ଲଡୁ, ପ୍ରତୀକ, ମୁଁ ଆଉ ଚନ୍ଦ୍ର ଭାଇ ମିଶିକି ଲଡୁର ବହୁତ ମଜା ଉଡେଇଛୁ। ସେଇ ଜିନିଷଟା, ସେଇ ଯୋଉ ଟପିକ୍ ନେଇକି ମଜା ଉଡେଇଥିବୁ, ଠିକ୍ ସର୍ଟ ଚାଲିଲା ବେଳେ ଚନ୍ଦ୍ର ଭାଇ ସେଇ ଟପିକଟା ପୁରେଇ ଦେବେ। ଗୋଟେ ୱାର୍ଡ ଖାଲି ସେଇ ଟପିକରୁ କହିଦେବେ, ତାପରେ ତ ହସ ଆଉ ରହିବନି, ମାନେ କଣ୍ଟ୍ରୋଲ ହବନି। କେତେ ଜଣେ କଣ୍ଟ୍ରୋଲ କରିବ ହସକୁ? ପୁରା ପାଟି ଚିପିକି ଏମିତି ପୁରା ହସ ହଉଥିବ, ଏଇଟା ଆଉ ଜଣେ ହସେଇଥିବ, ପୁରା ହସ ବାହାରିଯିବ ସାଙ୍ଗେ ସାଙ୍ଗେ।
ସାର୍ କିଛି କୁହନ୍ତି?
ସାର୍ କିଛି କୁହନ୍ତିନି। ସାର୍ ଜାଣିଛନ୍ତି ଛୋଟ ପିଲା ସମସ୍ତେ କରୁଛନ୍ତି, ସାର୍ ସେଥିପାଇଁ କିଛି କୁହନ୍ତିନି।
ଏଥିରେ ଆମେ ସାର୍ଙ୍କୁ ପଚାରିଥିଲୁ କି ସାର୍, ଏଥିରେ ତ 70 to 80% ପୁରା ନ୍ୟୁ ହିଁ, ସମସ୍ତେ ନ୍ୟୁ କମର୍ସ, ତ ଆପଣଙ୍କୁ କେମିତି କଣ ଲାଗିଲା? ସାର୍ କହିଲେ ବହୁତ ଇଜି ଲାଗିଲା। ଆକ୍ଚୁଆଲି କଣ ଇଜି ଥିଲା?
ସେଟା ତ ସାର୍ କହିପାରିବେ।
ନାଇଁ, ମାନେ ତମ ବି ଗୋଟେ ଫିଲ୍ ହେଇଥିବ ନା କି ନାଇଁ ୟାର, ଆମେ ନା ବହୁତ ଲେଟ୍ କରିଦଉଛୁ ୟାର।
ନା, ଲେଟ୍ ଆମେ କିଛି କରେନି। ଆମେ ମାନେ ଯେ ଆମେ ଚନ୍ଦ୍ରଭାଇଙ୍କର ମୋର କଥା ହେଇଥିଲୁ କି ଯେହେତୁ ଆମେ ସାଙ୍ଗ କ୍ୟାରେକ୍ଟର କରୁଛେ, ଆମେ ତ ମୁଁ ଜାଣିନଥିଲି ପ୍ରତୀକ କି, ମୁଁ ଜାଣିନଥିଲି ଲଡୁକୁ, ମୁଁ କେବଳ ଚନ୍ଦ୍ର ଜାଣିଥିଲି, ମୁଁ ଲୋହିତ କି ବି ଜାଣିନଥିଲି। ଯେହେତୁ ଆମେ ପାଞ୍ଚ ଜଣ ସାଙ୍ଗ, ଆମକୁ ସେଇ ବଣ୍ଡିଙ୍ଗଟା ଦରକାର ନା। ଆମେ ଯଦି ଖାଲି କ୍ୟାମେରା ଆଗରେ ଆସି ସେଇ ବଣ୍ଡିଙ୍ଗଟା ଦେଖେଇ ହବା, ତାହେଲେ ଲୋକଙ୍କୁ ସେଇଟା ଲାଗିବ କି ନା ଏଇଟା ଦେଖା ହବ, ମାନେ ବଣ୍ଡ ଜଣା ପଡିବ କି ଆକ୍ଟିଂ କରୁଛନ୍ତି।
ଦେଖା ହଉଛି। ଚାଲିଛି।
ସେଇଥିପାଇଁ ଆମେ ଚନ୍ଦ୍ରଭାଇଙ୍କର ମୋର କଥା ଏଇ ବ୍ୟାକଗ୍ରାଉଣ୍ଡରେ ଚନ୍ଦ୍ର ଭାଇ ମଜା କରନ୍ତି, ଆମେ ସବୁ ମିଶିକି ମଜା କରୁ। ଏଇଥିପାଇଁ ମଜା କରୁ କି ଏଇଟା ଆମ ଫିଲ୍ମ ପାଇଁ ପ୍ଲସ୍ ହଉ, କାହିଁକିନା ଆମ ସାଙ୍ଗ, ଆମେ ବ୍ୟାକଗ୍ରାଉଣ୍ଡରେ ଯଦି କ୍ୟାମେରା ପଛରେ ଯଦି ଆମେ ସାଙ୍ଗ ହେଇଗଲୁ, ତାହେଲେ ରିଏଲରେ ସେଇଟା କ୍ୟାମେରାରେ ଦେଖାହବ, ରିଏଲରେ ଦେଖା ଏଇ ଜିନିଷଟା ଆମକୁ ବହୁତ ପ୍ଲସ୍ କରିଛି।
ହବ। ସେଇଟା ବହୁତ ଭଲ।
ଆମକୁ ସେଇଟା ମାଇନସ୍ ନୁହେଁ, ଏଇଟା ଆମକୁ ପ୍ଲସ୍। ଆମେ ଯୋଉଠି ଜୋକ୍ କ୍ରାକ୍ କରୁ, ମିଶିକି ଥାଉ, ସେଇ ବଣ୍ଡିଙ୍ଗଟା ଆମର ଜଣାପଡ଼େ। ସିରିୟସନେସ୍ ବେଳେ ବି ସେଇ ବଣ୍ଡିଙ୍ଗଟା ଜଣାପଡ଼େ, କ୍ୟାମେରାରେ କମେଡ଼ିଟା ବି ଜଣାପଡ଼େ, ସେଇ ଜିନିଷଟା ଜଣାପଡ଼େ, ହେଲ୍ପ ହୁଏ ଆମକୁ।
ତ ଯେତେବେଳେ ବି ଗୋଟେ ମନେକର କାହାର ଟିକେ ମନ ଦୁଃଖ ଅଛି, ଥାଏ ବେଳେବେଳେ ମନ ସାଡନେସ୍ ଥାଏ, ସେଇଥିରେ କାହା ରୋଲଟା ବେଶୀ ଥାଏ ସମସ୍ତଙ୍କୁ ହସେଇବା ପାଇଁ?
ଚନ୍ଦ୍ର ଭାଇ। ଚନ୍ଦ୍ର ଭାଇଙ୍କର ହଉଛି ମାନେ ସେ ଗୋଟେ ଗୋଟେ ଏକ୍ସପ୍ରେସନ ଦେଇଦେବେ, ଖାଲି କିଛି ପାଟି ଖୋଲିବନି, କେବଳ ଗୋଟେ ଏକ୍ସପ୍ରେସନ ଦେଇଦେବେ।
ବୁଝିଏ।
ଲୋକ ନୁହେଁ, ଆମେ ବୁଝି ଯେହେତୁ ଆମେ ତାଙ୍କ ବ୍ୟାକଗ୍ରାଉଣ୍ଡରେ ସେ ଏକ୍ସପ୍ରେସନଟା ଦେଖିଦେବୁ, ଗୋଟେ ସିରିୟସ୍, ପୁରା ପ୍ରପର ସିରିୟସ୍ ସିନ୍ ଚାଲିଥିବ ଚନ୍ଦ୍ରାଙ୍କର, ଆମେ ଏମିତି ଅନେଇଥିବୁ।
ହଁ, ମାନେ
ଯେହେତୁ ଆମେ କ୍ୟାରେକ୍ଟର ହିସାବରେ ମୋ ସାମ୍ନାରେ ଛିଡ଼ା ହେଇଛନ୍ତି, ଇଏ ଚାରି ଜଣ ପାଞ୍ଚ ଜଣ ଛିଡ଼ା ହେଇଛନ୍ତି, ଆମେ ଲୁକ୍ ସେୟାର କରୁ ଏମିତି କି ଗୋଟେ ଇମୋସନ୍ ସିନ୍ ଚାଲିଛି, ଜଣେ କିଏ କହୁଛନ୍ତି ଇମୋସନାଲ୍ ଡାଇଲଗ୍, ଆମେ ଅନେଇଛୁ, ଏକ୍ସପ୍ରେସନ୍ ଇମୋସନ୍ ଆମର ଅଛି ଏମିତି। ସାଙ୍ଗେ ସାଙ୍ଗେ ଚନ୍ଦ୍ରାଙ୍କ ସାମ୍ନାକୁ ଯେତେବେଳେ ଆଖିଟା ଯିବ, ଚନ୍ଦ୍ରା ଏମିତି ଖାଲି କରିଦେବେ, ଖାଲି କିଛି ନାହିଁ, ଏମିତି କରିଦେବେ। ଜଣେ କେମିତି ଇମୋସନ୍ ଦବ ସେ ଜାଗାରେ, ମାନେ ହସ ଏମିତି ବାହାରିବ, ତମେ ଆପଣ ବିଶ୍ୱାସ ବି କରିପାରିବେନି କେମିତି ହସଟା ବାହାରିବ। ସାର୍ ତ ସେତେବେଳେ କିଛି କୁହନ୍ତିନି, କଣ କରିବା, କଣ୍ଟ୍ରୋଲ କରି କରିବାକୁ ପଡେ ସେଇଟା।
ମାନେ ଏମିତି ତାହେଲେ ବହୁତ ତାହେଲେ ହଇରାଣ ହେଇଯାନ୍ତି।
ବହୁତ ବହୁତ ବହୁତ।
ମାନେ ସେ ସୀମା ନାହିଁ ବୋଧେ।
ମାନେ ଚନ୍ଦ୍ର ମତେ ନାଟକରେ ବି ଏମିତି ହଇରାଣ କରନ୍ତି ନା, ଆମେ ମିଶିକି ଷ୍ଟେଜରେ କିଛି ଗୋଟେ ଥିବ, ଚନ୍ଦ୍ରଭାଇଙ୍କର ମୋର ସିନ୍ ଥିବ, ଚନ୍ଦ୍ରଭାଇ ଗୋଟେ ଏକ୍ସପ୍ରେସନ ଦେଇଦେବେ, ହସେଇଦେବେ, ଗୋଟେ ଡାଇଲଗ ଏମିତି ନଥିବ ସିନ୍ରେ, ଚନ୍ଦ୍ରଭାଇ କହିଦେବେ ଗୋଟେ ୱାର୍ଡ, ଯୋଉଠି ହସ ଲାଗିବ, ମାନେ ରହିହବନି ସେ ଜାଗାରେ।
ଷ୍ଟେଜରେ ସେଇଭଳିଆ। ତ ଯେତେବେଳେ ବି ଗୋଟେ ଜିନିଷ ଥାଏ କି ଯେ ଦେଖ, ମାନେ ଗୋଟେ ବଣ୍ଡିଙ୍ଗଟା ଗୋଟେ ଭଲ ହେଇଯାଏ, ଯେମିତିକି ଆପଣଙ୍କ ଚନ୍ଦ୍ର ଭାଇର ବଣ୍ଡିଙ୍ଗଟା, କାହିଁକି ନା ଆମେ ବି ଯେତେବେଳେ କରିଥିଲୁ କନେକ୍ସନ, ଆପଣ ସାଙ୍ଗରେ ହିଁ ଥିଲେ। ଯେତେବେଳେ ଗୋଟେ ବଣ୍ଡିଙ୍ଗଟା ପୁରା ଷ୍ଟ୍ରଙ୍ଗ ହେଇଯାଏ ନା, ସେତେବେଳେ ଗୋଟେ ଜିମ୍ମେଦାରୀ ବି ଆସିଯାଏ। ଦି ଜଣଙ୍କର ଆକ୍ଟଟା ଭଲ ଯିବା ଦରକାର। ଗୋଟେ ବଣ୍ଡିଙ୍ଗ ଯେହେତୁ ଅଛି, ମାନେ ମୁଁ ଯଦି ଭଲ କରୁଛି ମାନେ ମଷ୍ଟ ବି ତାରି ଭଲ ଯିବା ଦରକାର। ସେମିତି କେବେ ହେଇଛି କି ସେ କୁହନ୍ତି ନା, ତୁ ଆଉ ଟିକେ ଇମ୍ପ୍ରୋଭାଇଜ କର ଏଇଟାକୁ ଏମିତି?
ହଁ, ଆମେ ତ ନିହାତି କଥା ହେଇଛୁ। ଚନ୍ଦ୍ରାଇ ତ ତାଙ୍କର ପ୍ରତି ସଟ୍ ପରେ ପଚାରିବ, ଅମିୟ କେମିତି ଲାଗିଲା? ମୁଁ ବି ପଚାରିବି, ଚନ୍ଦ୍ରାଇ ଏଇଟା ହେଲା ତ ଠିକ? ମୋର ଯେତେବେଳେ ଡାଇଲଗ ଥିବ କି ମୁଁ କେମିତି ଲାଗିଲା, ସତ କଥା କୁହ। ଚନ୍ଦ୍ରାଇ ମତେ କହିଥିବେ, କାଳେ ମୁଁ ଯେହେତୁ ତାଙ୍କ ସାଙ୍ଗେ ମିଶି ଯାଇଛି, ମୁଁ କାଳେ ମିଛ ଭଲ ହେଇନଥିବ, ମୁଁ କହିଦେବି ହଁ ଭାଇ, ବଢ଼ିଆ ହେଇଛି। ସିଏ ମତେ ପଚାରିବେ ଦୁଇ ତିନି ଥର, ଅମିୟ ମତେ ଏମିତି କି ସର୍ଟ ସରିଯାଇଥିବ, ଆମର ଗୋଟେ ଦିନ ସୁଟ୍ ସରିଗଲା, ଗାଡ଼ିରେ ବସିଲେ ମତେ ପଚାରିବେ, ଅମିୟ କେମିତି ଲାଗିଲା? ଆରେ ସତ କଥା କହ, କେମିତି ଲାଗିଲା ସେ ସର୍ଟଟା? ତାପରେ ପୁଣି ରାତିରେ ଯାଇ ଶୋଇଥିବ, ଅମିୟ ଟେନସନ୍ ଦେବେ। ମୁଁ କହିଲି କଣ ଭାବୁଛ ଭାଇ? ନା ଆରେ କହ ମତେ ଏଇଟା କେମିତି ଲାଗିଲା, ସତ କଥା କହ। ଆରେ କହୁନୁ, ସତରେ କହୁନୁ, ଏଇ ମତେ ପଚାରିବେ। ଦେଲେ ମୁଁ ବାରମ୍ବାର କହିବି ଭଲ ହେଇଛି, ସତ କଥା କହ, କିଛି ଲୁଚା ନା, କେମିତି ଲାଗିଲା ମୋ ସର୍ଟଟା, ମୋ ଡାଇଲଗଟା କେମିତି ଲାଗିଲା, ଆଉ କିଛି କରିବା ନା କଣ କରିବା, ଏ ସର୍ଟଟା ଆଉ ଯାଇଥିଲେ ହେଇଥାନ୍ତା କି, ଏଇଭଳିଆ ମୁଁ ବି କଥା ହେବି ତାଙ୍କ ସାଙ୍ଗରେ, ସିଏ ବି ମତେ। ଚନ୍ଦ୍ରାଇ ତ ବହୁତ ପଚାରନ୍ତି ମତେ ଏଇ କଥା। ପ୍ରତୀକ ବି ସେଇଆ, ପ୍ରତୀକ ପଚାରିବ, ଭାଇ ଏଇଟା କେମିତି କରିବା, ଭାଇ ଏଇଟା ହେଲା ତ, ଭାଇ ଏଇଟା ସାର୍ଙ୍କୁ କହିବି ଆଉଥରେ ଯିବା କି ଆଉଥରେ ଯିବା? ମୁଁ କହିଲି ନାଇଁ, ଭଲ ହେଇଛି। ଆଉଥରେ ଯିବା ଭାଇ, ଆଉଥରେ, ଏଇଭଳିଆ ପ୍ରତୀକ ଆଉ ଚନ୍ଦ୍ର ଇଏରେ। ଯେହେତୁ ମୁଁ ଜଣଙ୍କର ଭଲ ଚାହୁଁଛି, ତାହେଲେ ତାକୁ ସତ କଥା କହିବି।
କଥା କହିବାର ଅଛି ନା।
ଭଲ ଲାଗୁନି ତାଙ୍କ ଆକ୍ଟିଂଟା, ମୁଁ ତାଙ୍କୁ କହିଦେବି ନା, କାହିଁକି ସେ ଭଲ କଲେ ହିଁ ଭଲ, ତାଙ୍କ ପାଇଁ ଭଲ, ଆମ ପାଇଁ ଭଲ।
ଆମେ ଭଲ।
ମୁଁ ଯଦି କହିଦେବି ନାଇଁ ଭାଇ ବଢିଆ ହେଇଛି, କିନ୍ତୁ ଭଲ ହେଇନଥିବ, ଅଡିଏନ୍ସକୁ ଭଲ ଲାଗିବନି। ସେ ଜାଣିପାରିବ କି ପରେ ଯେତେବେଳେ ସମସ୍ତେ କହିବେ ସେ ଜାଗାଟା ଭଲ ଲାଗିଲାନି, କିନ୍ତୁ ଇଏ ଭାବିକି ମତେ ଅମିୟ କହିଥିଲା ଭଲ କରିଛି, ତାହେଲେ ଅମିୟ ମିଛ କଥା କହିଥିଲା। ଏଇଟା ତା ମିଛ କଥା କହିବା ଅପେକ୍ଷା ସତ କଥା କହିବାଟା ଭଲ ନାହିଁ।
ବେଟର ସାଙ୍ଗେ ସାଙ୍ଗେ ମୁହଁରେ। ତାପରେ ଯେତେବେଳେ ଆପଣ ଗୋଟେ ହିରୋ ସାଙ୍ଗରେ ସୁଟ୍ କରୁଛନ୍ତି, ଲୋଇରେ ସୁଟ୍ କରୁଛନ୍ତି, ତ ତାଙ୍କ ସାଙ୍ଗରେ ତମର ଏକ୍ସପିରିଏନ୍ସ କେମିତି ଥିଲା?
ହଁ, ବହୁତ ବଢ଼ିଆ ଥିଲା। ଆମେ ଆକ୍ଚୁଆଲି ସେ ହିରୋ ଆମେ ଇଏ ସେମିତି କିଛି ନଥିଲା, ଯେହେତୁ ଆମେ ପାଞ୍ଚ ଜଣ ସାଙ୍ଗଙ୍କ ଷ୍ଟୋରି, ଲଢ଼େଇଟା ହେଉଛି ପୁରା ପାଞ୍ଚ ଜଣ ସାଙ୍ଗଙ୍କ ଷ୍ଟୋରି। ଆମ ଗ୍ରୁପରେ କୁହନ୍ତି, ଟିମ୍ରେ, ଲଢ଼େଇ ଟିମ୍ରେ ଅଶୋକ ସାର୍ ବି କୁହନ୍ତି କି ତମେ ମାନେ ହଉଛ ଲଢ଼େଇର ପାଞ୍ଚ ପାଣ୍ଡବ। ଆମ ନାଁ ଦିଆଯାଇଛି ଲଢ଼େଇର ପାଞ୍ଚ ପାଣ୍ଡବ। ତ ସେଇ ହିସାବରେ ଆମର ବଣ୍ଡିଙ୍ଗ, ମାନେ ସାଙ୍ଗ ହିସାବରେ ବଣ୍ଡିଙ୍ଗ, କୌଣସି ମାନେ ହିରୋ ଇଏ ସେମିତି କିଛି ନାହିଁ, ସାଙ୍ଗ ହିସାବରେ। ନହେଲେ ଆମେ ସେ ରେଞ୍ଜଟା, ସେ ଜିନିଷଟା ଦେଖାହବ ସ୍କ୍ରିନରେ, ନହେଲେ ଅଡ୍ ଲାଗିବ, ସେ ନ୍ୟାଚୁରାଲିଟି ଆସିବନି ବିଲକୁଲ ବି ସ୍କ୍ରିନରେ।
ଅଡ୍ ଲାଗିବ ଗୋଟେ। ତ ଯେତେବେଳେ ଆପଣ ଗୋଟେ ସୁଟ୍ ଚାଲିଥାଏ କି ସୁଟ୍ର ଗୋଟେ ବଡ଼ କ୍ରୁ ମେମ୍ବର ଥାନ୍ତି, ସେଥିରେ ବଡ଼ ସିନିୟର ଆର୍ଟିଷ୍ଟ ବି ଥାନ୍ତି, ଯେଉଁମାନେ କି ବହୁତ ସାରା କାମ କରିଥାନ୍ତି।
ସାରା କାମ।
ତ କେକେ ସାର୍ ହେଲା, ବିଭାସ ସାର୍, ଯାହା ସାର୍ ମୁଁ ମିଶିଛି, ତାଙ୍କ ସାଙ୍ଗରେ ତମର ଏକ୍ସପିରିଏନ୍ସ କେମିତି ଥିଲା?
କେକେ ଭାଇଙ୍କ ସାଙ୍ଗରେ, କେକେ ଭାଇ, ସୁଶାନ୍ତ ଭାଇ, ଉଦିତ ଭାଇ, ବିଭାସ ଭାଇ। ବିଭାସ ଭାଇଙ୍କ ସାଙ୍ଗରେ ତ ଏଥିରେ ଆମର ଏତେ ମାନେ ନାହିଁ ବିଲକୁଲ ବି କହିବାକୁ ଗଲେ, ସାମ୍ନାସାମ୍ନି ସିନ୍ କିଛି ନାହିଁ, କିନ୍ତୁ ଆମେ ବ୍ୟାକଗ୍ରାଉଣ୍ଡରେ ମିଶିଛୁ।
ମାନେ ବ୍ୟାକଗ୍ରାଉଣ୍ଡରେ ହିଁ, ମାନେ କାହିଁକି ନା ଦେଖ, ଗୋଟେ ଫିଲ୍ମରେ ସମସ୍ତଙ୍କ ସାଙ୍ଗରେ ଯେ ସିନ୍ ଥିବ ସେଇଟା ତ କେବେ ପସିବଲ, କାହିଁକି ନା ଷ୍ଟୋରି ନେଇକି ନା ମାନେ କାହାର ଗୋଟେ ରୋଲ କୋଉଠି।
ବ୍ୟାକଗ୍ରାଉଣ୍ଡରେ ଆମର ବହୁତ ଭଲ, ବହୁତ ସେମାନେ ସିନିୟର କୁହନ୍ତି ନା, କିନ୍ତୁ ସେମାନେ ଆମ ସାଙ୍ଗରେ ମିଶନ୍ତି, ପୁରା ଏତେ ଭଲସେ ମିଶନ୍ତି। ପ୍ରଥମ ଦିନରୁ ଏମିତି ମିଶିବେ, ଆମେ ଭାବୁଥିବୁ କେକେ ଭାଇ ଆସିଲେ ପ୍ରଣାମଟା କରିବୁ, ନମସ୍କାର କରିବୁ, ଯେହେତୁ ସିନିୟର ସିଏ, ସୁଶାନ୍ତ ଭାଇ। କିନ୍ତୁ ସେମାନେ ଏତେ ଭଲସେ ମିଶିବେ, କାନ୍ଧରେ ହାତ ପକେଇଦେବେ, ଏତେ ଭଲସେ ମିଶିବେ। ମୁଁ ଏମିତି ଗୋଟେ ସର୍ଟ ଚାଲିଛି, କେକେ ଭାଇଙ୍କର ସର୍ଟ ଚାଲିଛି, ରାତି ସିନ୍ଟା ସାରିକି କେକେ ଭାଇ ଏମିତି ମୁଁ ଦେଖୁଛି, ମୁଁ କ୍ୟାମେରା ବ୍ୟାକଗ୍ରାଉଣ୍ଡ ଧରିଲି, ଦେଖୁଛି, ସର୍ଟ ସରିଲା, କେକେ ଭାଇ ଉଠିକି ଆସିଲେ, ମୁଁ ଏମିତି ଛିଡ଼ା ହେଇଛି। ମୁଁ କୁଲଡି ଭାଇ ଅଛନ୍ତି ଆମ ଡିଓପି ଯିଏ, ତାଙ୍କ ସାଙ୍ଗରେ କଥା ହଉଛି। ମୁଁ କହିଲି ଭାଇ ଆଉ କେତେ ସମୟ ଲାଗିବ, ଆମ ସର୍ଟଟା ପରେ କେତେବେଳେ ଲାଗିବ, ଏମିତି କଥା ହଉଛି। କେକେ ଭାଇ ଆସିଲେ, ମୋ କାନ୍ଧରେ ଏମିତି ହାତ ପକେଇଲେ। ମୁଁ କେକେ ଭାଇ ଏତେ ଡେଙ୍ଗା, ମୁଁ ଡେଙ୍ଗା ହେଲେ ବି ତାଙ୍କ ଆଗରେ ଛୋଟ ନା।
ସେ ବହୁତ
ସେ ତ ବହୁତ ଡେଙ୍ଗା, ବହୁତ ମାନେ ମସ୍କୁଲାର।
ମସ୍କୁଲାର ବଡି।
ସିଏ ସେଇଠୁ କାନ୍ଧରେ ମୁଁ ଏମିତି ହେଇଗଲି, ମୁଁ କହିଲି କିଏ କେକେ ଭାଇ? ମୁଁ କହିଲି ଭାଇ ନା ଆଉ ଅମିୟ, ମୁଁ କହିଲି ଆଜ୍ଞା। ନା ଆଉ ମୁଁ ଶୁଣିଲି ବହୁତ ବଢ଼ିଆ କରୁଛ। ମୁଁ କହିଲି ଆଜ୍ଞା, thank you ଭାଇ। ନା ଆଉ ତମେ ଆଗକୁ ଗୋଟେ ବହୁତ ବଡ଼ ମାନେ ଆକ୍ଟର ହବ, ଏଇଟା ମନେ ରଖିଥା। ମୁଁ ହସିଲି, ହସୁଛ କ'ଣ ପାଇଁ, ମଜା କରୁଛି? ମୁଁ କହିଲି ନାଇଁ ନାଇଁ। ନା ଆଉ କୁଲଡି ଭାଇଙ୍କି ସେଠି ଥିଲେ, କୁଲଡି ଭାଇ କହିଲେ କି ଆଉ ପ୍ରଥମ ଦିନ ଯେଉଁଦିନ କଥା ହେଲେ କେ ଭାଇ, କହିଲେ, "କୁଲଡି, ମୋ କଥା ମନେ ରଖ, ଇଏ ହସୁଛି ମୋ କଥା ଶୁଣିକି, ଯଦି ଇଏ ଗୋଟେ ଭଲ ଆକ୍ଟର ନହେଲା ତାହେଲେ ମୋତେ କହିବ। ଅମିୟ, ମୋତେ କହିବ ନା କହିବନି?" ମୁଁ କହିଲି, "ଆଜ୍ଞା ଭାଇ।" ନା, ଆଉ ତମେ ଅଛ, ମୁଁ ଅଛି, ତମେ ଆଜି ହସିଲ ନା ମୋ କଥା ଶୁଣିକି, ତମେ କହିବ ମୋତେ, ଯଦି ଆକ୍ଟର ହେଲା ପରେ ମୋତେ କହିବ, ତମେ ଗୋଟେ ଭଲ ଆକ୍ଟର ହେଇପାରିବ, ମୁଁ କହୁଛି ତମକୁ, ଏ କଥା ମନେ ରଖିଥିବ, ମୋତେ କହିବ। ଏତେ ଭଲସେ ଏଇ ବଣ୍ଡିଙ୍ଗଟା ଆସିଗଲା ପରେ ଆଉ କିଛି ପ୍ରୋବ୍ଲେମ୍
ନାଇଁ। ଆକ୍ଚୁଆଲି ଗୋଟେ ଜିନିଷ ଗୋଟେ
ସୁଶାନ୍ତ ଭାଇ ହୁଅନ୍ତୁ, ଉଦିତ ଭାଇ ହୁଅନ୍ତୁ, ଉଦିତ ଭାଇଙ୍କ ସାଙ୍ଗରେ ଆମର ବହୁତ ସିନ୍ ଥିଲା, ସୁଶାନ୍ତ ଭାଇଙ୍କ ସାଙ୍ଗରେ ଆମର ସିନ୍ ଥିଲା, ବହୁତ ମଜା ଲାଗେ କରିବା ପାଇଁ। ବହୁତ ବହୁତ ଫ୍ରେଣ୍ଡଲି ଆର୍ଟିଷ୍ଟ ଆଉ ବହୁତ ମାନେ ସେ କୁହନ୍ତି, ଆମକୁ ଶିଖାନ୍ତି, ଏଇଟା ଏମିତି କଲେ ଭଲ ହବ, ସର୍ଟ ଟାଇପ୍ରେ।
ତାପରେ ଏଇ ମୁଭିରେ ନା ଯୋଉ ରୋଲଟା ବିଭାସ ଭାଇ ବି କରିଛନ୍ତି, ଯୋଉ ପୁରା ମୁହଁରେ ପୁରା ଲଗେଇ, ତାଙ୍କୁ ଚିହ୍ନା ହିଁ ଯାଉନାହାନ୍ତି ସିଏ ରୋଲ।
କାହିଁକିନା ବିଭାସ ଭାଇ ୟା ପୂର୍ବରୁ ଘମାଘୋଟ କରିଥିଲେ, ମୁଁ ଥିଲି ଘମାଘୋଟରେ, ମୁଁ ଛୋଟ କ୍ୟାରେକ୍ଟରଟା କରିଥିଲି। ବିଭାସ ଭାଇଙ୍କର ଡବିଂ ଯେତେବେଳେ ଘମାଘୋଟରେ ମୁଁ ଡବିଂ ଦେବାକୁ ଯାଇଥିଲି, ବିଭାସ ଭାଇ ବି ଯାଇଥିଲେ। ବିଭାସ ଭାଇଙ୍କର ଭଏସ୍ ପୁରା ଅଲଗା ଚେଞ୍ଜ କରି କହୁଥିଲେ, ପୁରା ବେସ୍ ଭଏସ୍, ପୁରା ଗମ୍ଭୀର ଭଏସ୍ ପୁରା କହୁଥିଲେ। ରହି ରହିକି ତାଙ୍କ ଡାଇଲଗ ଥିଲା ସେ କ୍ୟାରେକ୍ଟର ହିସାବରେ, ବଡ଼ ବଡ଼ ଚୁଟି, ନିଶ, ଦାଢ଼ି। ଏଥିରେ ପୁରା ଅଲଗା।
ପୁରା।
ମାନେ ବିଭାସ ଭାଇକି ଯେ ଦେଖିଥିବ ସେ ଜାଣିପାରିବନି।
ନାଇଁ, ଏ ଜଣା ହିଁ ପଡିବ।
ଦାନ୍ତ ପୁରା ଅଲଗା, ଚୁଟି ପୁରା ଲଣ୍ଡା, କେବଳ ନିଶ ରଖୁଛନ୍ତି, ଦାଢ଼ି ନାହିଁ, କିଛି ନାହିଁ। ମାନେ ତାପରେ ତାଙ୍କ ଡାଇଲଗ ମଡୁଲେସନ ବି ଅଲଗା। ଏକରେ ବ୍ରହ୍ମପୁର ଷ୍ଟାଇଲରେ ଆକ୍ସେଣ୍ଟରେ କହୁଛନ୍ତି, ତାପରେ ବି ବହୁତ ଲାଉଡରେ କହୁଛନ୍ତି, ଚିଲଉଛନ୍ତି, ଇଏ କରୁଛନ୍ତି, ହସୁଛନ୍ତି, ପୁରା ବଡ କରି ହସୁଛନ୍ତି।
ମାନେ ଗୋଟେ ମାନେ ଗୋଟେ ବିଭାସ ଭାଇଙ୍କୁ ଯିଏ ଦେଖିଥିବ ସିମ୍ପଲ କ୍ୟାରେକ୍ଟରରେ, ଜଣା।
ମଜା ଲାଗିବ ଦେଖିବା ପାଇଁ। ବିଲକୁଲ ଜାଣିପାରିବେ।
ଆଉ ଏଇଟା ତାଙ୍କ ଯୋଉ ରୋଲଟା ପୁରା କରପ୍ଟେଡ।
ହଁ, ଖରାପ।
ମାନେ ଗୋଟେ ସେ ଯୋଉ ନିହାତି ଖରାପର ଯୋଉ ଚରମ ସୀମାଟା, ସିଏ ବିଭାସ ଭାଇ ସେଇଠି।
ଆଉ ତାଙ୍କର ପ୍ରତିଟି ସ୍କ୍ରିନ୍ ପ୍ରେଜେନ୍ସରେ, ପ୍ରତିଟି ଲୁକ୍ରେ, ପ୍ରତିଟି ଡାଇଲଗ ଜଣା ପଡିବ କି ଏ ଗୋଟେ ଭାରି ଖରାପ ଲୋକ।
ବହୁତ ବହୁତ ଭାରି ଭାରି ଖରାପ ଲୋକ।
ଭାରି ଖରାପ ପୋଲିସଟା ହିଁ ଜଣା ପଡିବ। ପ୍ରତ୍ୟେକ କେବଳ ଲୁକ୍ରେ ଅନେଇ ଦେବେ, ତମେ ଲାଗିବ ଗୋଟେ ଭାରି ଖରାପ ଲୋକ, ମାନେ ପୋଲିସ ବାଲାଟା ଯୋଉଟା କ୍ୟାରେକ୍ଟର କରିଛନ୍ତି।
କିନ୍ତୁ ମାନେ ଆକ୍ଚୁଆଲିରେ ମାନେ ମୁଁ ଦେଖିଲି, ମୁଁ କହିଲି କି ଯେ ଆର୍ଟିଷ୍ଟ ହବ ତ ପୁରା ଏଇଭଳିଆ।
ନିଜ ଏକ୍ସପେରିମେଣ୍ଟ କରିବ।
ପୁରା ଡିଜଲ୍ଭ ହେଇଯିବ ସେ ଆର୍ଟ।
ସେଇଟା ହଉଛି।
ଯଦି ତୁମେ ପାଣି ହେଇପାରିଲ ତାହେଲେ ବହୁତ ବଢିଆ।
ନିହାତି।
ସେ ବି ସେଇଟା କହିଲେ କି ଯେ ଯଦି ମୁଁ ଆର୍ଟିଷ୍ଟ, ଯଦି ମନେକର ମତେ ଲୁକ୍ ଯଦି ଅଲଗା ଅଲଗା ମିଳୁଛି, ଦେନ୍ ମୁଁ କାହିଁକି ଏକ୍ସପେରିମେଣ୍ଟ ନ କରିବି?
ନ କରିପାରିବି।
କିନ୍ତୁ ମତେ ଏଇଟା ବି ଗୋଟେ ଭଲ ଲାଗୁଛି।
ବିଭାସ ବି ବହୁତ ଏଫର୍ଟ ଦିଅନ୍ତି ବ୍ୟାକଗ୍ରାଉଣ୍ଡରେ, ମାନେ ପଛରେ ମୁଁ ଏଇ କ୍ୟାରେକ୍ଟରଟା, ଏଇ ଡାଇଲଗଟା କେମିତି କହିଲେ ହବ, ମୁଁ ଏ କ୍ୟାରେକ୍ଟରଟା ଅଲଗା କରିବି ଯେମିତି ଆ ପୂର୍ବ ସାଙ୍ଗରେ ମିଶିବନି। ସେ ଜିନିଷଟା ଲୁକ୍ ଉପରେ ହଉ, ନିଜର ଫେସିଆଲ ଏକ୍ସପ୍ରେସନ ଉପରେ ହଉ, ଡାଇଲଗ ଡେଲିଭରି ଉପରେ ହଉ, ସବୁ ଉପରେ ସେ ବିଭାସ ବହୁତ ଏକ୍ସପେରିମେଣ୍ଟ କରେ।
ଆଉ ଥରେ ସେଇଟା ହେଇଗଲା ପରେ ଦେନ୍ ଓକେ, ଚାଲ ଠିକ ଅଛି, ଡନ୍, ଫାଇନ୍, ଏବେ ବର୍ତ୍ତମାନ ଆମେ ଆରାମସେ ଯାଇପାରିବା। ଆପଣ ଅଲଗା ଅଲଗା ଜାଗା ଟ୍ରାଭେଲ କରୁଥିବେ, ଏପଟେ ହେଲା କି ବ୍ରହ୍ମପୁର ଷ୍ଟାଇଲ ହେଲା, ବ୍ରହ୍ମପୁରରେ ଖାଇବାଟା ବହୁତ ଭଲ ଲାଗେ ଆଉ ଷ୍ଟାଇଲିଶ ଡିସ୍ ବହୁତ ବଢିଆ। ତମକୁ କେମିତି ଲାଗିଲା ବ୍ରହ୍ମପୁର?
ବ୍ରହ୍ମପୁର ଆମେ ଆକ୍ଚୁଆଲି ଯେତେବେଳେ ରହିଥିଲୁ ଯାଇକି, ଆମର ସୁଟ୍ ଯେଉଁଦିନ ଯେତେବେଳେ ସରିବ ଆମେ ଆସିବୁ ରାତିରେ, ଜଣଙ୍କ ବାଇକ୍ ଧରିକି ବାହାରିବୁ। କାହ୍ନା ଭାଇ ଜଣେ ଥିଲେ, ତାଙ୍କ ବାଇକ୍ ଧରିକି ଚନ୍ଦ୍ର ଭାଇ ଚଲେଇବେ, ମୁଁ ବସିବି। ବାହାରିବୁ ବୁଲିବାକୁ, କ'ଣ ଖାଇବ? କାହିଁକିନା ଆମେ ଖାଇବା ଉପରେ ଚନ୍ଦ୍ରଙ୍କର ମୋର ବ୍ରହ୍ମପୁରରେ ଯେଉଁ ପୁଡ଼ିଙ୍ଗ ଥାଏ, ଯେଉଁ ଇଏ ପୁଡ଼ିଙ୍ଗ, ସେଇଟା ଖାଏ, ପୁଡ଼ିଙ୍ଗ କେକ୍ ଖାଇଛୁ। ତାପରେ ବ୍ରହ୍ମପୁର ବହୁତ ପ୍ରକାର ଜିନିଷ ଖାଇଛୁ, ମାନେ ବୁଲି ବୁଲିକି ଖାଇବୁ। ଯୋଉଠି ଯୋଉଠି ସୁଟିଂ ହଉଥିବ ସେ ସେ ଜାଗାକୁ ଯିବୁ, ଖାଇବୁ ଖାଇବୁ ପିଇବୁ। ମାନେ ଆମର ଇଏ ହଉ, ଗୋଟେ ଜାଗାରେ ଲେମ୍ବୁ ପାଣି ପିଇଦେଲୁ, ସିଏ ଆମର ତିନି ଜଣଙ୍କୁ ନେଇଗଲେ 90 ଟଙ୍କା, ବହୁତ ଏକ୍ସପେନ୍ସିଭ ନେଇଗଲେ, ଅଧିକା ପଇସା ନେଇଗଲେ। ଆମେ ସେଇଠୁ ଆଉ ଗୋଟେ ଦୋକାନରେ ପଚାରିଲୁ, ଭାଇ ଲେମ୍ବୁ ପାଣି କେତେ ଟଙ୍କା କ'ଣ ନେଉଛନ୍ତି? ନା ତମେ କ'ଣ କହିଲେ କି? ନା ଲେମ୍ବୁ ପାଣି କହିଲୁ, ଏତେ ଟଙ୍କା ନେଇଗଲେ। ମୋର ଏକ୍ଜାକ୍ଟଲି ପ୍ରାଇସ୍ଟା ମନେ ପଡ଼ୁନି। କହିଲେ, ତମେ କହିଲେ ଜାଣିଲ ବ୍ରହ୍ମପୁର ନୁହେଁ, ଲୋକାଲ ନୁହେଁ, ସେ ସେଇଥିପାଇଁ ସେ ଦେଇଦେଲେ ଅଧିକା ଟଙ୍କା କହିକି ତମକୁ ମାନେ ଫସେଇଦେଲା ଆଉ ନେଇଗଲା ପଇସାଟା। ଆଉ ତାପରେ ଜାଣିଲୁ କି ଆଚ୍ଛା, ଏମିତି ବି ହେଇପାରେ। ସେ ଯୋଉ ଆମେ ବୁଲି ବୁଲି ଖାଇବୁ, ରେଟ୍ ଦେଖିକି ଆରାମସେ। ଚନ୍ଦ୍ରଭାଇଙ୍କର ମୋର ବହୁତ ଜାଗାରେ ବହୁତ ବୁଲି ବୁଲି ଖାଇଛୁ। ବାଇକ୍ ଧରିବୁ ତ ଆମେ ବାହାରିବୁ, ବୁଲି ବୁଲି ଖାଇବୁ। ପୁଣି ପ୍ରତୀକ ଥିବ ରୁମ୍ରେ, ତା ପାଇଁ କିଛି ନେଇକି ଆସିଥିବୁ। ସେ କହୁଥିବ, ଭାଇ ଏଇଟା ନେଇ ଆସ, ମୁଁ ଖାଇଦେବି। ତାର ପ୍ରତୀକର ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍। ସେ ଟିକେ ଟିକେ କଥାରେ ମାଆଙ୍କୁ ଫୋନ୍ କରି କାନ୍ଦିବ, ମା ଭଲ ଲାଗୁନି ଖାଇବା, ଖାଇବା ଭଲ ଲାଗୁନି। ତା ଦେହ ବହୁତ ଖରାପ ହେଇଯାଏ।
କାହିଁକି ଏମିତି କାହିଁକି?
ଛୋଟ ପିଲାଟା।
ବହୁତ ନର୍ମାଲ ସେ ରୁହନ୍ତି।
ବହୁତ କମ ବୟସ ତାକୁ, 20-21 ବର୍ଷ ତାକୁ। ସିଏ ଘରୁ ଯେହେତୁ ମାଆଙ୍କ ସାଙ୍ଗରେ ମିଶିକି ରୁହେ ସବୁବେଳେ, ମା ବାପାଙ୍କ ସାଙ୍ଗରେ, ସିଏ ବାହାରକୁ ଆସିଲା ପରେ, ଆମେ କ'ଣ ବାହାରେ ରହୁଛୁ ଭୁବନେଶ୍ୱରରେ ଘରୁ ଆସି, ସିଏ ଯେତେବେଳେ ଆସୁଛି କିଛି ଦିନ ସୁଟ୍ ପାଇଁ, ତା ନିହାତି ମନେ ପଡ଼ିବ। ମାଆଙ୍କ ସାଙ୍ଗରେ ଫୋନ୍ କରିବ, ଟିକେ କ'ଣ ଅସୁବିଧା ହେଲେ ଫୋନ୍ କରିବ, କାନ୍ଦିବ, ଦେହ ଖରାପ ହେଇଯିବ। ମୋ ଆଟମୋସ୍ଫିୟର ଚେଞ୍ଜ ହେଲେ ଦେହଟା ଖରାପ ହେଇଯାଏ, ଥଣ୍ଡା ଜ୍ୱର ତାକୁ ସବୁବେଳେ ଲାଗିକି ରହିଥିବ, ଏମିତି ହୁଏ ଆଉ।
କାହା ଉପରେ ତାହେଲେ ବେଶୀ ତାହେଲେ ମାନେ ମଜାକ ମସ୍ତି ହୁଏ ସୁଟିଂ ସେଟ୍ରେ?
ସୁଟିଂ ସେଟ୍ରେ ଯଦି ମଜା ହେଇଛି, କେବଳ ଲଡୁ ପାଇଁ ହେଇଛି ମଜା। ଲଡୁ ଉପରେ ମଜା ହେଇଛି।
ଲଡୁ ଉପରେ ମଜା ହେଇଛି।
ଲଡୁ ଉପରେ ମଜା ହେଇଛି, ମାନେ ଲଡୁକୁ ନେଇକି ସବୁ ମଜା ଆରମ୍ଭ ହୁଏ। ଆମେ ଥରେ ଗୋଟେ ସୁଟ୍ ଚାଲିଛି, ଲଡୁ ଗୋଟେ ଜାଗାରେ ବସିଛି, ଚନ୍ଦ୍ରଭାଇଙ୍କର ମୋର ପ୍ରତୀକ ପୁରା ଲଡୁକୁ, ଲଡୁର ବଡି ଲାଙ୍ଗୁଏଜ କରିକି ଦେଖେଇବ। ଲଡୁ ଏମିତି ଥିବ, ପେଟରେ ହାତ ମାରୁଥିବ, ଏମିତି ଛିଡ଼ା ହେଇଥିବ, ତାର ଜଗତସିଂହପୁର ଷ୍ଟାଇଲଟା। ଆମେ କହୁ, ଏବେ ମୁଁ ଯିବି କରିବା ପାଇଁ, ସିଏ କ'ଣ କହିବେ କହିଲେ, ଏବେ ଜାଗାରେ ଅଇଛା ଲଗେଇଦେବ, ଅଇଛା ଯିବି କରିବା, ଅଇଛା ଏବେ ଅଇଛା କରିବି, ଅଇଛା କରିବି, ମାନେ ଏବେ ସାଙ୍ଗେ ସାଙ୍ଗେ। ସେଇ କଥାକୁ ନେଇକି ପ୍ରତିଦିନ ପେଟ କଥା, ଅଇଛା ମୁଁ ଆକ୍ଟିଂ କରିବି, ଇଏ କରିବି, ଲଡୁକୁ କମେଣ୍ଟ କରିଦେବ। ତାପରେ ଲଡୁ ବସିଥିବ, ଆମର ଗୋଟେ ଗୀତ ବୋଲିଦେବୁ ଚନ୍ଦ୍ରାଙ୍କର ମୋର ମିଶିକି, "ଏକ ଦିନ ମର ଯାଏଗା କୁତ୍ତେ" କରିକି, ତାପରେ ଲାଷ୍ଟ ୱାର୍ଡଟାକୁ ଛାଡ଼ିଦେବୁ ସେ ଜାଗାରେ ହସ, ସେଇଠୁ ହସ ଆରମ୍ଭ ହେଇଗଲା। ପୁଣି ସେଇ ଜିନିଷଟାକୁ ଚନ୍ଦ୍ରାଇ ସୁଟ୍ ଟାଇମ୍ରେ କରିଦେବେ। ସୁଟ୍ ଟାଇମ୍ରେ ଗୋଟେ ୱାର୍ଡଟା ଖାଲି କହିଦେବେ, ହସ ଆରମ୍ଭ ହେଲା।
ଏକ ଦିନ ମର
ଲଡୁ ଏମିତି ଥରେ ଗୋଟେ ଜାଗାରେ ଛିଡ଼ା ହେଇଛି, ତା ଗୋଡ଼କୁ ଆଣ୍ଠୁ ଏମିତି ଯୋଉ ମାରିଦିଅନ୍ତିନି ପଛକୁ, ଚନ୍ଦ୍ରାଇ ଏମିତି ମାରିଦେଲେ। ବ୍ରହ୍ମପୁର ଷ୍ଟେସନ ସୁଟ୍ ଚାଲିବ, କ୍ୟାମେରା ଫାମେରା ଚାଲିଛି, ସେଟିଂ, ମାରିଦେଲେ। ଲଡୁ ଏମିତି ଆଣ୍ଠେଇ ପଡ଼ିଲା। ଆଉ ଆଣ୍ଠେଇ ପଡ଼ି ଏମିତି ମାନେ ନିଶ୍ୱାସ ନେଇପାରିଲାନି, ପୁରା ବେହୋସ ଭଳିଆ ହେଇଗଲା। ସବୁ ପୁରା ଘେରିଗଲେ, ମାନସ ଭାଇ ଖାନ ସମେତ ପୁରା ଘେରିଗଲେ। କ'ଣ ହେଲା ଲଡୁ, ଇଏ ହେଲା? ଚନ୍ଦ୍ର ମୁଣ୍ଡ ଟେନସନ୍। ଚନ୍ଦ୍ର କହୁଛି, "ଆରେ ଭାଇ, ଉଠ ବେ, ମଜା କାହିଁ କରୁଛୁ, ଉଠ, ଗେଲ ଖେଳନା।" ଚନ୍ଦ୍ର ସେତେବେଳକୁ ଡରିଗଲେଣି କି ମୋତେ ସାର୍ ପାଟି କରିବେ, ମାନେ ପାଟି କରିବେ, ମୁଁ ଇଏ କରିଦେଲି। ସୁଟ୍ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ତାକୁ ଗୋଟା ଇଏ କରିଦେଲି। ତାପରେ 2 ମିନିଟ୍ ଖଣ୍ଡେ ତାକୁ ଡାକିଲେ, ଯେମିତି ଉଠିଲାନି। ଚନ୍ଦ୍ର ଭାବିଲି ମଜା କରୁନି ଆଉ ସତରେ ହେଇଥିବ। ତ ଉଠେଇ ସା, ମୁଁ ବାବାରେ, ପୁରା ଉଠିଯା, ମୁଁ ମରିଯିବି, ମତେ ମାରିଦେବି। ଯଦି ତାକୁ ପୁରା ମୋଡ଼ା ମୋଡ଼ି କଲେ। ତାପରେ 15-20 ମିନିଟ୍ ପରେ ଉଠିଲା ଲଡୁ, ଉଠିଲା, ତାପରେ ସଟ୍ ଦେଲା। ତାପରେ ସେଇଦିନଠୁ ଲଡୁ ଆଣ୍ଠୁକୁ କେହି ମାରିବେନି, ଲଡୁ ଆଣ୍ଠୁକୁ କେହି ଲାଗିବେନି। ତା ଆଣ୍ଠୁ ବହୁତ କମଜୋର, ସେ ଦୌଡ଼ୁଥିବ। ଆମର ଏଥିରେ ବହୁତ ଦୌଡ଼ିବା ସିନ୍ ଥିଲା। ଗୋଟେ ଥିଲା ଆମର, ଲଗାତାର ଆଜି ସକାଳ 6ଟାରୁ ସୁଟ୍ ଷ୍ଟାର୍ଟ ହେଲା, ତା ପରଦିନ ସକାଳ 6ଟା 7ଟା ଯାକେ ଆମେ ଦୌଡ଼ିଛୁ। କେବଳ ଦୌଡ଼ା ସିନ୍ ଥିଲା, କେବଳ ରନିଂ ସିନ୍। ଆମେ କେବଳ ଚାରି ଜଣ ପାଞ୍ଚ ଜଣ ସାଙ୍ଗ କେବଳ ଦୌଡ଼ୁଛୁ। ଲଡୁର ବହୁତ ପ୍ରୋବ୍ଲେମ୍। ତା ପୂର୍ବରୁ ଏଇ କେସ୍ଟା ହେଇଯାଇଥିଲା, ଆଣ୍ଠୁ ପାଇଁ ପ୍ରୋବ୍ଲେମ୍ ହେଇଥିଲା। ଦୌଡ଼ୁଥିବ ଦୌଡ଼ୁଥିବ, ସିନ୍ ଚାଲିଥିବ, କଟ୍ ହେଲା, ଲଡୁ କହୁଥିବ, "ଆରେ ଅମିୟ, ଆରେ ତନ୍ଦ୍ରା, ଆରେ ରହିଯାଅ ରେ, ରହିଯାଅ, ଧୀରେ ଚାଲ, ମୁଁ ଦୌଡ଼ି ପାରୁନି, ଦୌଡ଼ି ପାରୁନି, ଦୌଡ଼ି ପାରୁନି", ଏମିତି ହଉଥିବ। ତ ଆମେ ପୁଣି ଲଡୁକୁ ଟିକେ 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 ଧରିକି ନେଇଯାଉଥିବୁ ଦୌଡ଼। ସର୍ଟରେ ସବୁ ଏମିତି ଯାଇଛି, ସତରେ ଦୌଡ଼ି ପାରେନା।
ତାହେଲେ ପ୍ରୋବ୍ଲେମ ଅଛି ତାହେଲେ ଟିକେ ତାଙ୍କର।
ଆଉ ସବୁ ମଜା ଲଡୁକୁ ନେଇ, ସବୁ ମଜା ଲଡୁକୁ ନେଇ। ସିରିୟସ୍ ଦୌଡୁ, ସିରିୟସ୍ ସିନ୍ ଦୌଡୁଥିବ, ଆମକୁ ସିନ୍ ଚାଲିଥିବ, ଦୌଡୁଥିବ ଏମିତି, ଲଡୁ ପଛରେ, "ହେ ଅମିୟ, ରହିଯାଅ ରେ, ଆଉ ଦୌଡୁନା, ଆଉ ହବନି ରେ, ମୁଁ ରହିଯାଉଛୁ, ତମେ ଯାଅ", ଏମିତି କରିଦବ, ହସ ମାଡ଼ିବ ଆମକୁ।
ଆଉ ସାର୍ କିଛି କୁହନ୍ତିନି ସାର୍ ତାପରେ ସିନ୍ରେ?
ସାର୍ କଣ କହିବେ? ଗୋଟେ ସିନ୍ ଚାଲିଛି, ଆମେ ଭାବିଲୁ ପଛରେ କ୍ୟାମେରା ଲାଗିଛି, କ୍ୟାମେରା କ୍ରସ୍ କରିକି ଆମେ ପଳେଇବୁ। ଦୌଡ଼ି ଦୌଡ଼ି ଯାଉଛୁ, ଆମର ବ୍ୟାକରେ ସୁଟ୍ ଚାଲିଛି, ଆମେ ସବୁ ଗପି ଗପି ଚାଲିଛୁ ହସି ହସି। ଆଉ ଦେଖିଲା ବେଳକୁ ସାମ୍ନାରେ ଗୋଟେ କ୍ୟାମେରା ଲାଗିଛି, ଆମ ମୁଁ ଗୋଟେ କରାଉଛି। ଆମେ ପୁରା ଡରିଗଲୁ, ଆରେ ଅଶୋକ ସାର୍ ମାନେ ଏତେ ଏଫର୍ଟ ଦଉଛନ୍ତି କରିବା ପାଇଁ ସର୍ଟ, ଗୋଟେ କ୍ୟାମେରା ଲାଗିଛି, ଆମେ ଦେଖିଲୁ ହସି ଦେଇଛୁ। ଦେଖିଲା ସେ ସର୍ଟଟା ହେଇନି, ମାନେ ଲାଗିନଥିଲା, ପଡ଼ିଲାନି ସେ ସର୍ଟଟା, ଯାଉ କଟି ଯାଇଛି, ନହେଲେ ଆମେ ପୁରା ହସିଥିଲୁ ସେଥିରେ ଦୌଡ଼ି।
ସାର୍ କିଛି କହିବେନି ପରେ?
ନା, ସାର୍ ମାନେ କିଛି କହିଲେନି। ସାର୍ ଜାଣିପାରିଲେ ମୋର ଏଇ ସର୍ଟରେ ହେଇଯିବ କାଫି, ସେ ସର୍ଟ ତ ଦରକାର ନାହିଁ, ହେଇଛି ହେଇଛି, ଆଉ କିଛି କହିଲେ।
ସାର୍ ଏତେ କିଛି ମାନେ ମତେ ସାର୍ ଏତେ କାମ ରୁହନ୍ତି ନା ମାନେ
ବହୁତ କାମ, ବହୁତ କାମ ସାର୍। ମୁଁ ଯେତିକି ଶୁଣିଥିଲି ସାର୍ଙ୍କ ବିଷୟରେ, ଇଏ ଯୋଉ ବହୁତ ଷ୍ଟ୍ରିକ୍ଟ, ବହୁତ ରାଗି, କିଛି ବି ମାନେ ଫ୍ରେମ୍ ଫ୍ରେମ୍ କରିବନି ଇଏରେ ଯାଇକି। ଆମେ କ'ଣ ସାଙ୍ଗ ମିଶିଗଲେ ମଜା ହେଇଯାଏ, କିନ୍ତୁ ସେମିତି କିଛି ନାହିଁ, ସେଠରେ ବହୁତ କାମ, ବହୁତ କାମ ସାର୍।
କିନ୍ତୁ କାମକୁ ନେଇକି ସେ ବହୁତ ବହୁତ ସିରିୟସ୍।
କାମକୁ ନେଇ ବହୁତ ସିରିୟସ୍। ସେମିତି ସେ ସିରିୟସ୍।
କିନ୍ତୁ କାହାକୁ ଦେଖେଇବେନି ସେଟା।
ନା।
ଯଦି ମନେକର ୱାନ୍ସ କାମଟା ସରିଗଲା, କାମଟା ମୋ ଆଉଟପୁଟ୍ ବାହାରିଗଲା, ଦେନ୍ ଏଭ୍ରିଥିଙ୍ଗ କୁଲ, ଓକେ, ଚାଲ।
ଆମେ ତମେ କିଛି ଇମ୍ପ୍ରୋଭାଇଜ କର, ସିନ୍ ସର୍ଟରେ କିଛି ଚାଲିଛି, ଇମ୍ପ୍ରୋଭାଇଜ କର। ଆମକୁ ସାର୍ ଆଉ ସର୍ଟ ଏତିକି ଡାଇଲଗ ସମସ୍ତ, ସାର୍ ମୁଁ ଏଇଟା କହିବି, ଏଇଠୁ ଆରମ୍ଭ କରୁଛି ସାର୍, ମୁଁ ଏମିତି ଆରମ୍ଭ କରୁଛି। ନା, ହଁ, ତମେ କର କର, କିଛି ନାହିଁ, ତମେ କରିଚାଲ, ଯେତେ ଯାହା ଇମ୍ପ୍ରୋଭାଇଜ କରିବ କରିଚାଲ। ମୋର ଯୋଉଠି କାଟିବା କଥା ମୁଁ ତମେ କରିଦେଇଥାଅ, ମୁଁ ସେଇଟା ଭଲ ଲାଗିବନି, ମୁଁ କାଟିଦେବି। ସାର୍ ଏମିତି କହିବେ, ସାର୍ ଏମିତି କହିବେ, ତମେ କରିଚାଲ, ଯୋଉଟା ଭଲ ଲାଗିବ ମୁଁ ରଖିବି, ଯୋଉଟା ଭଲ ଲାଗିବନି ମୁଁ କାଟିଦେବି। ଭଳିଆ ସାର୍ କୁହନ୍ତି। କିଛି ମାନେ ବାଉଣ୍ଡ୍ରି ସେଟ୍ କରନ୍ତିନି କି ତମେ ଏତିକି କର, ନାଇଁ ତୁ କରିବୁନି, ନା କରିବୁନି, ସେମିତି କିଛି କୁହନ୍ତିନି। କ୍ୟାରେକ୍ଟର ବିଷୟରେ ଭିତରେ ମାନେ ଯାଉଛି, କ୍ୟାରେକ୍ଟର ହିସାବରେ ଏଇଟା କହିଲେ ହଁ କହିପାରିବୁ ତାହେଲେ କହ, କିଛି ନାହିଁ। ଗୋଟେ ମଜା କଥା କହୁଛି। ସିନ୍ ଥିଲା, ଆମେ ପୋତାଗଡ଼ରେ ସୁଟ୍ ହଉଥିଲା, ବ୍ରହ୍ମପୁର। ଆମେ ଦୌଡ଼ି ଦୌଡ଼ି ଯାଉଛୁ, ଚାରି ପାଞ୍ଚ ଜଣ ସାଙ୍ଗ ଦୌଡୁଛୁ, ଲଡୁର ଗୋଟେ ଇଟା ଉପରେ ଗୋଡ଼ ପଡ଼ିଗଲା। ଇଟା ଉପରେ ଗୋଡ଼ ପଡ଼ିଗଲା ମାନେ ଇଟାଟା ଖସିଗଲା। ଲଡୁର ଆଣ୍ଠୁ ଆଗରୁ ପ୍ରୋବ୍ଲେମ ଥିଲା, ଗଳି ପଡ଼ିଲା। ଗଳି ପଡ଼ିଲା, ଏମିତି ହେଲା। ଅଶୋକ ସାର୍ ସର୍ଟ ଚାଲିଛି, କଟ୍ କରିକି ଆସିଲେ, ଆରେ କଣ ହେଲା, କଣ ହେଲା ଲଡୁ? ଆଉଁସି ଦେଲେ। ଅଶୋକ ସାର୍ ନିଜେ ଆଉଁସି ଦଉନି, ଆଉଁସି ଦେଲେ, ଆରେ କିଛି ହବନି, କିଛି ହବନି, କଣ ହେଲା? ଏଇଟା ତ। ଅଶୋକ ସାର୍ ଆସିକି, ଆମର ଆଗେ ସବୁ କ୍ରୁ ମେମ୍ବର ଛିଡ଼ା ହେଇଛନ୍ତି, ଅଶୋକ ସାର୍ ସେ ଇଟାକୁ ବାଡ଼େଇଲେ, ଏ ବାଡ଼େଇ, ଏମିତି ବାଡ଼େଇକି କହୁଛନ୍ତି, ମୁଁ ବାଡ଼େଇ ଦଉଛି ଇଟାକୁ, ବାଡ଼େଇ କାହିଁକି ଲଡୁ ଇଏ କଲୁ, କାହିଁକି ଲଡୁ? ନା କିଛି ହବନି, ବାଡ଼େଇ ଦେଲି, ଆଉ କିଛି ହବନି। ଏଇଭଳିଆ ମାନେ ଯେମିତି ଗୋଟେ ଛୁଆ ଗଳି ପଡ଼ିଲେ ମା ଯେମିତି ବାଡ଼େଇ ଦିଏ କି ମାଟିକି ବାଡ଼େଇ ପକାନ୍ତି ନା କି ମୁଁ ଦେଖିକି, ଆଚ୍ଛା ମା ତ ମାଇଲା ତାକୁ, ଭଲ ହେଇଗଲା, ଆଉ କିଛି ନାହିଁ।
ମାନେ
ସେଇଭଳିଆ ବାଡ଼େଇକି କହି କିଛି ହବନି, ମୁଁ ବାଡ଼େଇ ଦେଲି, କିଛି ହବନି। 2:30 ପାଖାପାଖି ହେଇଥିଲା ସୁଟ୍। ଆମେ କେହି ଖାଇନୁ ଡିନର। ଯେହେତୁ ଆମର ଗୋଟେ ସିନ୍ ଥିଲା କି ଟ୍ରେନ୍ ସାଙ୍ଗରେ ଆମର ସର୍ଟଟା ଅଛି, ସେ ଟ୍ରେନ୍ଟା ଯେତେବେଳେ ଯାଉଛି ସର୍ଟଟା ହେଉଛି, ପୁଣି ଟିକେ କାହାର ଭୁଲ ହେଇଗଲା, ପୁଣି କଟ୍ ହେଲା, ପୁଣି ଆଉ ଗୋଟେ ଟ୍ରେନ୍ ପାଇଁ ୱେଟ୍, ପୁଣି ସେ ଲାଇଟିଂ, ସେ ସ୍ମୋକ୍ ସବୁ ଇଏ ହେଲା ପରେ ସ୍ମୋକ୍ଟା ବାରମ୍ବାର ଆଖିରେ ବାଜୁଥାଏ, ଆଖିରୁ ଲୁହ ବାହାରୁଥାଏ। ମୋର ଟିକେ ଗୋଟେ ପ୍ରୋବ୍ଲେମ୍ ଅଛି, ଲାଇଟ୍ ଅଧିକ ଆଖିରେ ପଡ଼ିଲେ କି ସ୍ମୋକ୍ ହେଲେ ମୋ ଆଖିରୁ ଲୁହ ବାହାରିବ, ମୁଁ ଅନେଇ ପାରେନା, ଆଖି ଛୋଟ ହେଇଯାଏ ଏମିତି କହିଲା ବେଳକୁ। ତ ମୁଁ ଡାଇଲଗ୍ରେ ମୋର ବାରମ୍ବାର ପାଞ୍ଚଟା ଟେକ୍ କଲା ସାର୍। ଥରେ ବି ଏତେ ରାତି 2:30 ହେଲାଣି, ସାର୍ ବି ଖାଇନାହାନ୍ତି। ସିଏ ଥରେ ବି ଗୋଟେ ମାନେ ଇରିଟେଟ୍ ହେଇକି ଗୋଟେ ୱାର୍ଡ ବି କହିନାହାନ୍ତି। ହଁ, ଆମେ ଆଉଥରେ ଯିବା, କିଛି ନାହିଁ। ଆଉଥରେ ପୁଣି ସର୍ଟ ହେଲା, ପୁଣି ହଁ, ଆମେ ଆଉଥରେ ଯିବା, ଏଇଠି ଏଇ ଜାଗାରେ ଭୁଲଛ। ସାର୍ ମୋତେ ଡାଇଲଗ୍ ଧରେଇଦେବେ କି ଏଇ ଜାଗାରେ ଭୁଲୁଛ, ଏଇ ଜାଗାରେ ପ୍ରୋବ୍ଲେମ୍ ହେଉଛି। ବାରମ୍ବାର ସ୍ମୋକ୍ଟା ପଡ଼ୁଥିବ, ମୋ ପୁରା କ୍ଲୋଜଅପ୍ ଲାଗିଛି କ୍ୟାମେରା, ଏତିକିରେ ମୋତେ କହିବାକୁ ପଡ଼ିବ ଦେଖିକି। ସେଇ ହିସାବରେ ମୋର ଟିକେ ପ୍ରୋବ୍ଲେମ୍ ହେଲା ଅନେଇବାରେ ଇଏରେ, ଡାଇଲଗ୍ ସେଇଠୁ ଲାଖିଲା ଟିକେ ଟିକେ ଗୋଟେ ଗୋଟେ ଜାଗାରେ। ସାର୍ କିନ୍ତୁ ବହୁତ ହେଲ୍ପ କରନ୍ତି। ତାପରେ ସର୍ଟ ସରିଲା ପରେ ପୁରା ସବୁ ସରିଲା, ର୍ୟାପଅପ୍ ହେଲା, ସାର୍ ଆସିକି କହିଲେ, ଏମିତି ହୁଏ, କିଛି ଟେନସନ୍ ନାହିଁ। ମୁଁ କହିଲି, ସାର୍ କେମିତି ଲାଗିଲା ପଚାରିଲି। ସାର୍ ସରି, ଟିକେ ଭୁଲ ହେଇଗଲା। ନା, କିଛି ନାହିଁ, ଏମିତି ହୁଏ, ପ୍ରଥମ ଥର ମାନେ ହଉଛ, ନୂଆ ନୂଆ ଚାଲିଛି, କିଛି ବହୁତ ଭଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଏମିତି ହୁଏ, ଚାଲିବ ଇଏ, ଖାଲି ମନେ ରଖିବା ଦରକାର, ଏଇଟା ତ ଏକ୍ସପିରିଏନ୍ସ ରହିଲା ନା, ଆଗକୁ ଶିଖିବ ଇଏ। ଏଇଭଳିଆ ସାର୍ ଇଏ କରନ୍ତି। କିଛି ରାତି 2:30 ହେଲାଣି, ସିଏ ବସିଛନ୍ତି କ୍ୟାମେରା ଆମର ମନିଟର ଆଗରେ।
ମନିଟର।
ସିଏ ଏଇ ଗୋଟେ ବି 1% ବି ଇରିଟେସନ୍ ନାହିଁ ତାଙ୍କର।
ପୁଣି ପୁରା ହୋଲ୍ ଟିମ୍ ମେମ୍ବର ତା ପାଇଁ ୱେଟ୍।
ମାନେ ବାସ୍ ବାସ୍ ବାସ୍, ଜଣଙ୍କ ପାଇଁ ୱେଟ୍ କରୁଛି।
ମାନେ
ଆମକୁ ସେ ଏତେ ଭଲ ପାଆନ୍ତି, ଏଇଥିରୁ ଜଣା ପଡ଼େ ନା। ନହେଲେ ମୁଁ ତ କହୁଛି ମୁଁ ଇରିଟେଟ୍ ହେଇଯାଇଥାନ୍ତି।
ତାପରେ ଫିଲ୍ମରେ ତ ତମର ଯେମିତିକି ଆକ୍ଟଟା ପୁରା ହୋଲ୍ ଫିଲ୍ମରେ ଅଛି, ତାମାନେ ଆକର୍ଡିଂ ଟୁ you ଫିଲ୍ମଟା ତାପରେ କେମିତି ହେଇଛି, ଓଭରାଲି କେମିତି ହେଇଛି ତମ ପାଇଁ?
ମୁଁ ତ ଯେତେବେଳେ ଷ୍ଟୋରି ଶୁଣିଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ମୁଁ ଚନ୍ଦ୍ରାଙ୍କ ସାଙ୍ଗରେ କହିଥିଲି, ମୁଁ ଚନ୍ଦ୍ରାଙ୍କୁ କହିଲି, ମୁଁ କହିଲି, ଭାଇ, ବହୁତ ବଢ଼ିଆ ଷ୍ଟୋରି ଅଛି। ମାନେ ଷ୍ଟୋରି ଶୁଣିଲା ବେଳେ ହିଁ କିଛି ବୋରିଂ ଲାଗୁନି ନା, କେଉଁ ଜାଗାରେ ଟିକେ ଟିକେ ମାନ୍ଦା ହେଇଗଲା ଷ୍ଟୋରି, ସେମିତି କିଛି ନାହିଁ। ପୁରା ଗୋଟେ ହାଇରେ ଚାଲିଛି ଷ୍ଟୋରି। ସମସ୍ତଙ୍କ କ୍ୟାରେକ୍ଟର ଭଲ ଅଛି, ସମସ୍ତଙ୍କ କ୍ୟାରେକ୍ଟର ଇଣ୍ଡିଭିଜୁଆଲି ଡିଫରେଣ୍ଟ ଅଛି ସମସ୍ତଙ୍କର, ସମସ୍ତଙ୍କୁ କିଛି କରିବାର ସୁଯୋଗ ବି ଅଛି। ମୁଁ ବି କିଛି କରିପାରିବି, ଚନ୍ଦ୍ରା ବି କିଛି କରିପାରିବ, ସମସ୍ତେ କିଛି କିଛି କରିପାରିବେ। ଆଉ ଯେତେବେଳେ ହେଲା ମେକିଂ ଦେଖି, ଆମର ଡିଓପି ତ କୁଲି ଭାଇ, ମେକିଂ ତ ବହୁତ ଭଲସେ କରିବେ, ତା ସାଙ୍ଗରେ ଅଶୋକ ସାର୍। ମାନେ ଫିଲ୍ମ ଯେତେବେଳେ ଦେଖିଲି, ମୁଁ ଡବିଂ ଟାଇମ୍ରେ ଯାଇଥିଲି, ଦେଖିଲି, ଫିଲ୍ମ ଦେଖିଲି, ଡବିଂ ବି ଦେଲି। ମୁଁ କହିଲି, କ'ଣ ହେଇଛି ଫିଲ୍ମ? ମାନେ ଫିଲ୍ମ ସରିଯାଉଛି, ଇଣ୍ଟରଭାଲ୍ ହେଉଛି, ଇଣ୍ଟରଭାଲ୍ ଯାଇକି ପ୍ରଥମ ଡବିଂ ହେଲା ଫାର୍ଷ୍ଟ ସେଡ୍ୟୁଲରେ, ବହୁତ ବଢ଼ିଆ ଲାଗିଲା। ମୁଁ କହିଲି, ସେକେଣ୍ଡ ହାଫ୍ ୱେଟ୍ କରିବା, ଡବିଂ କଲେ ଜଣାପଡ଼ିବ କେମିତି ହେଇଛି, ପୁରା ଫିଲ୍ମଟା ଜଣାପଡ଼ିବ ନା। ଇଣ୍ଟରଭାଲ୍ ଯାଇକି ଦେଖିଲି, ତାପରେ ସେକେଣ୍ଡ ହାଫ୍ ଷ୍ଟାର୍ଟ ହେଲା। ଫିଲ୍ମଟା ବହୁତ ବଢ଼ିଆ ହେଇଛି। ମାନେ ମେକିଂଠୁ ଆରମ୍ଭ କରି ଆମର ସ୍କ୍ରିନ୍ ପ୍ଲେ ସବୁ ବହୁତ ବଢ଼ିଆ ଲାଗିବ, ସମସ୍ତଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିବ।
ତାପରେ ଲଢ଼େଇ ଯୋଉ ଟାଇଟେଲ ଦିଆହେଇଛି, ତମ ପର୍ସପେକ୍ଟିଭରେ ଟାଇଟେଲଟା ଠିକ ଅଛି ୟା ଆଉ କଣ କିଛି ହେଇପାରିଥାନ୍ତା?
ନାଇଁ, ଠିକ ମାନେ 200% ଠିକ ଅଛି।
ଟୋଟାଲି ମାନେ ପୁରା ଆମର ଟ୍ରେଡମାର୍କ ସେଇଟା କୁହାଯିବ।
ଲଢ଼େଇ ମୁଁ ଶୁଣିଲି ଟାଇଟେଲ, ମୁଁ ଭାବିଲି କିଛି ମାନେ ଫାଇଟ୍ ଫାଇଟ୍ ଥିବ, ଆକ୍ସନ୍ ଥିବ। ଆକ୍ସନ୍ ତ ଅଛି, ଆକ୍ସନ୍ ପୁରା ର, ବହୁତ ର। ଛୋଟ ଛୋଟ ଛୁଆ ଆମେ ସବୁ କ୍ୟାରେକ୍ଟର କରୁଛୁ, ଆଉ ଛୋଟ ଛୁଆଟା କେମିତି ମାରିବ, ଯୋଉ ୱେରେ ମାରିବା କଥା ସେଇ ୱେରେ ଅଛି। ସମସ୍ତଙ୍କ ଡିଫରେଣ୍ଟ ଷ୍ଟାଇଲ୍ ଅଛି ମାରିବାର, ଆଉ ବହୁତ ର ଲାଗିବ କି ହଁ, ଏଇ ଜାଗାରେ ମୁଁ ବି ଥିଲେ ଏମିତି ମାରିଥାନ୍ତି, ମୁଁ ଯଦି ଏଇ ଜିନିଷଟା କରିଥାନ୍ତି। ଆଉ ଲଢ଼େଇଟା କେବଳ ଆକ୍ସନ୍ ନୁହଁ, ଫାଇଟ୍ ନୁହଁ। ଏ ଲଢ଼େଇ ନାଁ ଦେବାର ସାର୍ଙ୍କର, ସାର୍ କହୁଥିଲେ ଯୋଉଟା ଲଢ଼େଇ ନାଁ ଦେବାର ମେନ୍ ମୋଟିଭେସନ୍ ହେଉଛି କ୍ୟାରେକ୍ଟରର, ଇଣ୍ଡିଭିଜୁଆଲ କ୍ୟାରେକ୍ଟରର ନିଜ ନିଜ ଜୀବନ ଜିଇବା ପାଇଁ ଯେଉଁ ଲଢ଼େଇ, ନିଜ ଗୋଟେ ବଞ୍ଚିବା ପାଇଁ ଯେଉଁ ଲଢ଼େଇ ହୁଏ, ସେଇ ତାରି ସେଇ ମୋଟିଭେସନକୁ ନେଇକି ଫିଲ୍ମର ନାଁ ହେଇଛି ଲଢ଼େଇ। ନା କି ଫାଇଟ୍ ଅଛି, ଇଏ ଅଛି, ସେଥିପାଇଁ ଲଢ଼େଇ ହେଇଛି। ଯିଏ ବି ଶୁଣିବ, ମୁଁ ବି ଶୁଣିଥିଲି ଫାଇଟ୍ ଫାଇଟ୍ ପାଇଁ ଫିଲ୍ମ ନାଁଟା ଲଢ଼େଇ ହେଇଥିବ, କିନ୍ତୁ ସେମିତି ନାହିଁ।
ହଁ, ମାନେ
ଲଢ଼େଇ ହେଇଛି ଏଇଥିପାଇଁ କି ଇଣ୍ଡିଭିଜୁଆଲ କ୍ୟାରେକ୍ଟରର ତା ଜୀବନ ବଞ୍ଚିବା ପାଇଁ ସିଏ କ'ଣ ଲଢ଼େଇ କରୁଛି ସମାଜ ସାଙ୍ଗରେ, ତା ନିଜ ସାଙ୍ଗରେ କ'ଣ କ'ଣ ଲଢ଼େଇ କରୁଛି, ସେଇ ଜିନିଷଟା, ସେଇ ଇଏ ପାଇଁ ତା ନାଁଟା ହେଇଛି, ଫିଲ୍ମ ନାଁ ହେଇଛି ଲଢ଼େଇ।
ଯଦି ଆପଣ ମନେକର ଏବେ ଯୋଉ ଆକ୍ଟିଂ ଲାଇନରେ ଅଛନ୍ତି, ଯଦି ଆପଣ ପର୍ସନାଲ ଲାଇଫରେ ଆକ୍ଟିଂକୁ ଚୁଜ୍ ନ କରିଥାନ୍ତେ, ତାହେଲେ ଆଉ କଣ କରିଥାନ୍ତେ?
ତାହେଲେ ମୁଁ ଗୋଟେ ଆର୍ଟିଷ୍ଟ ହେଇଥାନ୍ତି, ମାନେ ଡ୍ରଇଂ, ପେଣ୍ଟର।
ପେଣ୍ଟର ହେଇଥାନ୍ତେ।
ମୁଁ ସ୍କେଚ୍ କରେ, ପେନସିଲ୍ ସ୍କେଚ୍ କରେ। ମୁଁ ତ ସେଇଆ ହିଁ କରେ, ପିଲାଙ୍କୁ ଶିଖଉଥିଲି, ନିଜେ ବି କରେ।
ଶିଖଉଥିଲି।
ମୁଁ ସେଇଆ ହିଁ ହେଇଥାନ୍ତି, ସେଇ ଯେହେତୁ ଯାହା ହେଲେ ବି ସେଇ କଳା ଲାଇନ୍
କଳାରେ ଥାନ୍ତେ, କଳାର ଅଲା ପାଇଁ କିଛି ସେମିତି କିଛି ନାହିଁ।
ବହୁତ ଜବ୍ କରିକି ଛାଡ଼ିକି ମାନେ ଏଇ ଲାଇନରେ ଅଛି।
ଏ ଲାଇନରେ ଅଛନ୍ତି, ଓକେ। ତ ଲଢ଼େଇ ମୁଭିରେ ଯୋଉ ଆମର ଅଛନ୍ତି ଅଭିଲିପ୍ସା, ଯୋଉ ଆମ ହିରୋଇନ, ତାଙ୍କ ସାଙ୍ଗରେ କାମ କରିକି ଆପଣଙ୍କୁ କେମିତି ଭଲ ଲାଗିଲା?
ହଁ, ବହୁତ ବଢ଼ିଆ ଲାଗିଲା କାମ କରିକି। ଅଭିଲିପ୍ସା ଆକ୍ଚୁଆଲି ମୁଁ ଶୁଣିଥିଲି କି ଯେତେବେଳେ ଜାଣିଲି କି ଦେଖିଲି ସିଏ ହେଇଛନ୍ତି ହିରୋଇନ୍ ଆମର, ସିଏ ମୁଁ ଜାଣିଲି କି ମ୍ୟୁଜିକ୍ ଭିଡ଼ିଓରୁ ସେ ଆସିଛନ୍ତି। ମୁଁ ଭାବିଲି ମ୍ୟୁଜିକ୍ ଭିଡ଼ିଓ କେମିତି କ'ଣ ଆକ୍ଟିଂ କରିବେ କ'ଣ ନାହିଁ, କିନ୍ତୁ ଯେତେବେଳେ ତାଙ୍କ ପରଫର୍ମାନ୍ସ ଦେଖିଲି, ମୁଁ ଚନ୍ଦ୍ରାଂଶୁ ମୁଁ କହିଲି, ଭାଇ, ଇଏ ତ ବହୁତ ବଢ଼ିଆ, ମାନେ ମୁଁ ଏକ୍ସପେକ୍ଟେସନ୍ ନଥିଲା କି ଏତେ ଭଲ କରିବେ ବୋଲି, ବହୁତ ଭଲ କରୁଛନ୍ତି। ତାପରେ ଆମେ ଯେତେବେଳେ ଡବିଂରେ ଦେଖିଲୁ, ପ୍ରପର୍ ଏକ୍ସପ୍ରେସନ୍, ମାନେ ବହୁତ ବଢ଼ିଆ କ୍ୟାରେକ୍ଟରଟା କରିଛନ୍ତି। ମାନେ ଏମିତି ଦେଖିବାକୁ ଗଲେ ତାଙ୍କ ଅଭିଲିପ୍ସା ଯେତେବେଳେ କରୁଛି କ୍ୟାରେକ୍ଟର, ସେଇ ଟାଇମ୍ରେ ତା ସାମ୍ନାରେ ଯିଏ ଅଛି ସିଏ ମାନେ ତାକୁ ତାଠୁ ଭଲ ମାନେ ଲାଗୁଛି, କିନ୍ତୁ ତାକୁ ତା ପାଖକୁ ଆଖିଟା ପଳଉଛି, ଏତେ ବଢ଼ିଆ ସେ ମାନେ ନିଜ କ୍ୟାରେକ୍ଟର ପ୍ରେଜେଣ୍ଟ କରୁଛନ୍ତି।
ଓକେ, ତାଙ୍କ ସାଙ୍ଗରେ ଯିଏ ଆହୁରି ବି ଅଛନ୍ତି ସାଇଡ୍ ଆର୍ଟିଷ୍ଟ, ତାଙ୍କ ସାଙ୍ଗରେ ଆପଣଙ୍କୁ ମାନେ କେମିତି ଭଲ ଲାଗିଲା, କେମିତି ତାଙ୍କ
ଆକ୍ଚୁଆଲି ଆମର ଗୋଟେ ମାନେ ପୁରା ଗ୍ରୁପ୍ ବଣ୍ଡିଙ୍ଗ ହେଇଯାଇଛି, ଆମର ଗୋଟେ ଅଲଗା ଗ୍ରୁପ୍ ହେଇଯାଇଛି।
ଲଢ଼େଇରେ ଗୋଟେ ଅଲଗା ଟିମ୍, ତମ ଗୋଟେ ଅଲଗା।
ଗୋଟେ ଅଲଗା ଟିମ୍।
ଆମର ଲଢ଼େଇ, ସେ ଗ୍ରୁପର ନାଁଟା ହଉଛି, ଭୁଲିଗଲି, ଲଢ଼େଇ ଓଜି ସେ ଗ୍ରୁପ।
ଲଢ଼େଇ ଓଜି।
ଲଢ଼େଇ ଓଜି ମାନେ ଓରିଜିନାଲ ଲଢ଼େଇ। ତା ଦେହରେ ଆମେ ଅଛୁ ଗ୍ରୁପ ବିଭାସ କରି ଆମେ ସବୁ ଅଛୁ ସେ ଗ୍ରୁପରେ। ତ ଅଭିଲିପ୍ସାର ସାଙ୍ଗ କ୍ୟାରେକ୍ଟର ଯୋଉ ପ୍ଲେ କରିଛନ୍ତି ଲିପି, ସେଥିରେ ଅଛନ୍ତି, ବହୁତ ବଢ଼ିଆ କରିଛନ୍ତି। ତାଙ୍କର ପୁରା ବ୍ରହ୍ମପୁର ଆକ୍ସେଣ୍ଟ ପ୍ରପର ତାଙ୍କର, ସେ ନିଜେ ବ୍ରହ୍ମପୁରର, ବ୍ରହ୍ମପୁର କ୍ୟାରେକ୍ଟର ପ୍ଲେ କରିଛନ୍ତି, ବ୍ରହ୍ମପୁର ଆକ୍ସେଣ୍ଟରେ ପୁରା କହୁଛନ୍ତି, ବହୁତ ବଢ଼ିଆ କ୍ୟାରେକ୍ଟର ପ୍ଲେ କରିଛନ୍ତି। ମାନେ ତାଙ୍କ ସମସ୍ତ ଆମେ 5-6 ଜଣ ଭିତରେ ଗୋଟେ ବହୁତ ଭଲ ବଣ୍ଡିଙ୍ଗ ହେଇଯାଇଛି ଫ୍ରେଣ୍ଡସିପ୍ର, ବହୁତ ବଢ଼ିଆ।
ତ ଯେତେବେଳେ ବି ଆପଣଙ୍କର ଗୋଟେ ମାନେ ସୁଟିଂ ସେଟ୍ ପରେ ଗୋଟେ ମିଟଅପ୍ ଯାହା ବି, ତ ସେଥିରେ ଆପଣଙ୍କୁ ମାନେ କେତେ ସବୁ ମଜାକ ମସ୍ତି କରେ? କାହିଁକିନା ଗୋଟେ ଦେଖନ୍ତୁ, ଗୋଟେ ସିନିୟର ଯେଉଁମାନେ ଆମ ମାନେ ଭଲ ଭଲ ମାନେ ବଡ଼ ବଡ଼ ଅଛନ୍ତି, ସେମାନେ ଟିକେ ସାଇଡ଼୍ ହେଇଯାଆନ୍ତି। କାହିଁକିନା ତାଙ୍କ ଗୋଟେ ଗ୍ରୁପ୍, ତମେ ଗୋଟେ ଗ୍ରୁପ୍, ତ ତୁମକୁ କେଉଁ ଗ୍ରୁପ୍ଟା ଭଲ ଲାଗେ ସବୁଠୁ ବେଶୀ? କୋଉଠୁ କୋଉଠୁ ବେଶୀ ସାଉଣ୍ଡ ଆସୁଥାଏ, କେଉଁ ଗ୍ରୁପ୍?
ଯେମିତି ଗ୍ରୁପ୍ କଣ କହିଲେ, ଆମେ ସେଇ ହିସାବରେ ଭାବୁ କି ୟାଙ୍କର ଗୋଟେ ଗ୍ରୁପ୍, ତାଙ୍କର ଗୋଟେ ଗ୍ରୁପ୍, ସମସ୍ତେ ସେ ଭାବନ୍ତି। ଆମର ଲଢ଼େଇ ସୁଟ୍ ସରିଲା ପରେ, ପୁରା ପ୍ୟାକଅପ୍ ପରେ, ର୍ୟାପଅପ୍ ପରେ ଆମର ସରିଲା, ଗୋଟେ ମାନେ ଗେଟ୍ ଟୁଗେଦର ହେଇଥିଲା, ଖାଇବା କିଛି ହେଇଥିଲା, ରୋଷେଇ ଫୋଷେଇ, ସମସ୍ତେ ମିଶିକି ଖାଉଥିଲେ, ଇଏ କରୁଥିଲେ। କେ କେ ଭାଇ, ସୁଶାନ୍ତ ଭାଇ, ଉଦିତ ଭାଇ ସବୁ ବସିଛନ୍ତି, ବିଭାସ ଭାଇ ବସିଛନ୍ତି। ତ ସେମାନେ ଆସିଥିଲେ, ମୋତେ ଦେଖିଲେ ବସିଛନ୍ତି, ଆମେ ଆସି ପହଞ୍ଚିଲୁ, ଦେଖିଲେ ଆମକୁ, ସେ ଡାକିଲେ ତାଙ୍କ ଆଡ଼ୁ, "ଆରେ ଅମିୟ, ଆ, ତୁ ଆସୁଛୁ, ଦେଖା କରୁନି, ଆ, ତୁ ଗୋଟେ ବଡ଼ ହେଇଗଲୁ, ବଡ଼ ହେଇଗଲୁ।" ସେମାନେ ଏମିତି କହିବେ ଯେ ଆରେ କଣ ପାଇଁ କହୁଛନ୍ତି, ମାନେ ଏତେ ସେ ମିଶିଯିବେ ଆମ ସାଙ୍ଗରେ।
ମାନେ ପୁରା ମୋର ଭାଇ ଭଳିଆ ପୁରା ଆଉ ବଡ଼।
ସେ କୁଣ୍ଢେଇ ପକେଇକି ଉଦିତ ଭାଇ ଧରିକି, "ବାବା, ଶାହରୁଖ ଖାନ ହବୁ" କହିକି, କେ କେ ଭାଇ ଚାଲ ଦେଖିବ, ଏ ମୁଣ୍ଡକୁ ଡାକି, ସୁଶାନ୍ତ ଭାଇ ମୁଣ୍ଡକୁ ଡାକି, "ବାବା, କେମିତି ଅଛୁ, ଇଏ କରୁଛୁ?" ମାନେ ଏତେ ମିଶିଯାଆନ୍ତି ସେମାନେ ଆମ ସାଙ୍ଗରେ।
ମାନେ ଗୋଟେ ମିକ୍ସିଂ ହେଇଗଲା ପରେ ଦେନ୍ ସେମିତି କିଛି ବାଉଣ୍ଡ୍ରି କିଛି ନ
ବାହାରେ କେବେ ବି ଦେଖା ହେଲେ, ହଲ୍ ଯାଇଥିବୁ ଗୋଟେ ଫିଲ୍ମ ପ୍ରିମିୟରରେ, ଗୋଟେ ସିଚୁଏସନ୍ କହୁଛି। ହଲ୍ ଏମିତି ଆମର ସିଟ୍ ଅଛି, ସିଟ୍ ଉପରେ ଗୋଟେ ସିଟ୍, ଏମିତି ସିଟ୍ ହେଇଥାଏ। ସିଟ୍ ତଳ ସିଟ୍ରେ କେ କେ ଭାଇ ଘରେ ଆସିଛନ୍ତି, ମୁଁ ଉପର ସିଟ୍ରେ। ମୁଁ ଯେମିତି ଦେଖିଲି କେ କେ ଭାଇ ଅଛନ୍ତି, ମୁଁ ଆସିଲି, କେ କେ ଭାଇ, ସୁଶାନ୍ତ ଭାଇ ନମସ୍କାର ହବାକୁ ଆସିଲି। ମୁଁ କହିଲି ଭାଇ ପ୍ରଣାମ କହିଲା ବେଳକୁ କେ କେ ଭାଇ ଏମିତି ସିଟ୍, ମୋ ଉପରେ ସିଟ୍ରେ ଅଛି, କେ କେ ଭାଇ ତଳ ସିଟ୍ରେ ଅଛନ୍ତି, ଛିଡ଼ା ହେଇଗଲେ। ମୁଁ କହିଲି, ଭାଇ ପ୍ରଣାମ, ପ୍ରଣାମ କହିଲା ବେଳକୁ, ଆରେ ବାବା କହିକି ଧରିକି ମୋତେ, ମୁଁ ଉପରେ ଅଛି, ସିଏ ତଳେ ଅଛନ୍ତି, ଏମିତି ମୋତେ ଧରିକି ଏମିତି ଟାଣି ଆଣିକି ମୁଁ ମୁଣ୍ଡ କିଛି କରେ, କେମିତି ଅଛୁ? ମୁଁ କହିଲି, ଭାଇ ଭଲ ଅଛି। ମୋ ତଳେ ସବୁ ଏମିତି ଅଲଗା ଲୋକ ବଇଛନ୍ତି। ତାପରେ ମୁଁ ଭାଇ ସାଇଡ୍ ହେଇକି ଆସିଲି, ଭାଇଙ୍କ ସାଙ୍ଗରେ କଥା ହେଇକି, ମାନେ ଏତେ ମିଶିଯାଆନ୍ତି।
ଆକ୍ଚୁଆଲି ଗୋଟେ ମିଶିଗଲା ଗୋଟେ ମାନେ ବହୁତ ଗୋଟେ ମାନେ
ସହଜ ହୁଏ ଆକ୍ଟ କରିବା ପାଇଁ। ଆଉ ମାନେ ସେ ନର୍ଭସନେସ୍ ଟା ବି ରୁହେ ନା।
ରୁହେ।
ଭଲ ଜିନିଷ ବାହାରେ, ଭଲ ଇଏ।
ଭଲ ଇଏରେ ବାହାରେ। ଓକେ, ତ ଆମେ ବହୁତ ଟାଇମ୍ ବହୁତ କିଛି କଥା ହେଲେ। ତ ଫାଇନାଲି ଆମ ପାଇଁ ତାହେଲେ ଆଡ଼ଭାଇସ୍ କ'ଣ ରହିବ ସବୁ କିଛି?
ଆଡ଼ଭାଇସ୍ କ'ଣ ଭାଇ, ବହୁତ ବଢ଼ିଆ କରୁଛନ୍ତି। ମୋତେ ତ ସେଟଅପ୍ଟା ବହୁତ ବଢ଼ିଆ ଲାଗିଲା। ବହୁତ ଛୋଟ ମାନେ ଆରମ୍ଭରୁ ହିସାବରେ ବହୁତ ବଢ଼ିଆ ଅଛି, ମାନେ ପ୍ରଫେସନାଲ୍ ଲାଗୁଛି, ବହୁତ ପ୍ରଫେସନାଲ୍ ଲାଗୁଛି, ପ୍ରିମିୟମ୍ ଲାଗୁଛି ଦେଖିବା ପାଇଁ ଆଖି। ପଡ଼କାଷ୍ଟ ବହୁତ ବଢ଼ିଆ।
ତ ତାହେଲେ ଠିକ୍ ଅଛି, ତାହେଲେ ରହୁଛି ତାହେଲେ ଆମେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।